ଯିଏ ରିସେଣ୍ଟ ଗୁଗୁଲରେ ଡିକ୍ଲେୟାର ହେଇଛନ୍ତି ଓଡ଼ିଶାର ନମ୍ବର 1 କଣ୍ଟେଣ୍ଟ କ୍ରିଏଟର ଭାବରେ।
କଲେଜ ଟାଇମରେ ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିଲା। ତ ସେ ଗୋଟେ ଦିନ ଥିଲା ଏମିତି ଆମର ମୁଭମେଣ୍ଟ ଚାଲିଥିଲା ଆଣ୍ଡ ସିଏ ମୋତେ ଡାକିଦେଲା, "ତୁ ମୋ ସ୍ୱାଗ ବାବୁଟା।"
ଆଚ୍ଛା, ସ୍ୱାଗ ବାବୁଙ୍କର ପାଠ ପଢା କେତେ?
ଆଚ୍ଛା, ଲେଡିଜ ହଷ୍ଟେଲ କଣ ଡୁଙ୍ଗା ଡୁଙ୍ଗି କରୁଥିଲେ? ମାନେ ପ୍ରେମ ପାଇଁ ଏତେ କଷ୍ଟ ହେଇଛି।
କଣ୍ଟେଣ୍ଟ କ୍ରିଏଟର ମାନେ ଦେଖିବେ ବହୁତ ଚିପ୍ ଡିଲ୍ କରନ୍ତି, ଯୋଉଥିପାଇଁ କି ଭଲ କଣ୍ଟେଣ୍ଟ କ୍ରିଏଟର ମାନେ ସଫର ହୁଅନ୍ତି।
ସମୟ ରାଇନାଙ୍କର ଇଣ୍ଡିଆଜ ଗଟ୍ ଲାଟେଣ୍ଟ, କଣ କହିବେ ତାକୁ ନେଇକି, ବାପା ମାଙ୍କୁ ନେଇକି ଯୋଉ କହିଥିଲେ?
କାଲି ଯଦି ସୋସିଆଲ ମିଡିଆ ବନ୍ଦ ହେଇଯାଏ, ସପୋଜ ଆମେ ଦେଖିବା ବନ୍ଦ ହେଇଯାଏ, ତ ଆପଣ କ୍ୟାରିୟରକୁ କେମିତି ପରିବର୍ତ୍ତନ କରିବେ? ଯଦି କୋଉ କଣ୍ଟେଣ୍ଟ ଭାଇରାଲ ନ ହଉଛି, ଆପଣଙ୍କୁ କେବେ ଏମିତି ଲାଗିଛି କି ଲୋକମାନେ, ଦର୍ଶକ ମାନେ, ଆପଣଙ୍କର ଫଲୋଅର୍ସ ମାନେ ଆପଣଙ୍କୁ ଭୁଲି ଯାଉଛନ୍ତି? ସ୍ୱାଗ ବାବୁ କଣ୍ଟେଣ୍ଟ କ୍ରିଏସନରେ କାହାକୁ ନିଜ କମ୍ପିଟିସନ ବୋଲି ଭାବନ୍ତି?
କୌଣସି ଗୋଟେ ଆଲକୋହଲ ହେଲା କି ଗୋଟେ ଇଏ ପାନ ମସଲା ବ୍ରାଣ୍ଡ, ସେଇ ଆଡଭର୍ଟାଇଜମେଣ୍ଟ ଯଦି ଆସିଲା ଆପଣଙ୍କ ପାଖକୁ, କୋଲାବ ମାଗିଲା, ଆପଣଙ୍କୁ କହିଲା ପ୍ରମୋସନ କରନ୍ତୁ, ଆପଣ କରିବେ?
ତମାଖୁ, ପାନ ମସଲା।
ନମସ୍କାର ଭିଉଅର୍ସ, ମୁଁ ଦୁର୍ଗେଶ।
ନମସ୍କାର, ମୁଁ ରଞ୍ଜନ, ଆପଣମାନଙ୍କୁ ସ୍ୱାଗତ କରୁଛି ଆରଡି ଟକ୍ସ ର ଆଉ ଏକ ନୂଆ ଫ୍ରେଶ ଆଣ୍ଡ ଦମଦାର ଏପିସୋଡକୁ। ଆମେ ପୂର୍ବଥର କଥା ଦେଇଥିଲୁ, ଏଥର ଆସିବୁ ଆଉ ଥରେ ଆଉ ଜଣେ ନୂଆ ଦମଦାର ଗେଷ୍ଟଙ୍କ ସହ। ତେବେ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଜଣେ କଣ୍ଟେଣ୍ଟ କ୍ରିଏଟର, ଯିଏ ରିସେଣ୍ଟ ଗୁଗୁଲରେ ଡିକ୍ଲେୟାର ହେଇଛନ୍ତି ଓଡ଼ିଶାର ନମ୍ବର 1 କଣ୍ଟେଣ୍ଟ କ୍ରିଏଟର ଭାବରେ।
ସେ ସ୍ୱାଗ ବାବୁ ନାଁରେ ପରିଚିତ ଏବଂ ଭୁବନେଶ୍ୱରିଆ ଟୋକା ନାଁରେ ପରିଚିତ। ମାନେ ଭୁବନେଶ୍ୱରକୁ ଲୋକାଲ ଭାଷାରେ ଭୁବନେଶ୍ୱର କୁହାଯାଏ। ତ ସେଇ ଭୁବନେଶ୍ୱର ନାଁରେ ସେ ନିଜକୁ ଏତେ ଫେମସ କରିଛନ୍ତି, ତ ଘରେ ଘରେ ପରିଚିତ ହେଇପାରିଛନ୍ତି। ମାନେ ଯୋଉ ୟୁଥ୍ କଣ୍ଟେଣ୍ଟ କ୍ରିଏଟର୍ସ ଅଛନ୍ତି, ତାଙ୍କ ପାଇଁ ନିହାତି ସେ ଗୋଟେ ଆଇଡଲ। ଆପଣ ଯଦି ଇନଷ୍ଟାଗ୍ରାମ ସ୍କ୍ରଲ୍ କରିବେ, ତାହେଲେ ତାଙ୍କର ନମ୍ବର ଅଫ ଭିଡିଓଜ ଦେଖିପାରିବେ ଆଜ୍ ଏ କଣ୍ଟେଣ୍ଟ କ୍ରିଏଟର। ସେ ଫ୍ୟାମିଲିଜକୁ ନେଇ, ବିଭିନ୍ନ ଟପିକକୁ ନେଇ ଭିଡ଼ିଓ ବନାନ୍ତି ଏବଂ ରିସେଣ୍ଟଲି ବହୁତ ବଡ଼ ଉପାଧି ତାଙ୍କୁ ମିଳିଛି ବା ବହୁତ ବଡ଼ ଆୱାର୍ଡ ତାଙ୍କୁ ମିଳିଛି, ଆମେ କହିପାରିବା ଗୁଗୁଲରେ ଓଡ଼ିଶାର ନମ୍ବର 1 କଣ୍ଟେଣ୍ଟ କ୍ରିଏଟର ହେଇପାରିଛନ୍ତି। ତେବେ ତାଙ୍କୁ ଆଜି ଆମେ ଷ୍ଟୁଡିଓରେ ପାଇଛୁ, ଜାଣିବା ତାଙ୍କ ବିଷୟରେ ଅନେକ କିଛି, ଅନେକ ଫ୍ୟାକ୍ଟସ। ତେବେ ସ୍ୱାଗତ କରିବା ତାଙ୍କୁ ଆମ ଷ୍ଟୁଡିଓରେ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ ସ୍ୱାଗ ବାବୁ, ଅଭିଷେକ ଭାଇ।
ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବଢିଆ ଅଛି, ଆପଣମାନେ କେମିତି ଅଛନ୍ତି?
ଫାଣ୍ଟାଷ୍ଟିକ।
ଜଗନ୍ନାଥଙ୍କ କୃପାରୁ ଚାଲିଛି।
ଆଚ୍ଛା, ଆପଣ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ସେଇଠୁ ଯିବା, ଯୋଉଟା ଯାହା ଆପଣ ପରିଚୟ ଯୋଉଠୁ ଆସିଛି, ଆଇଡେଣ୍ଟିଟି। ଭୁବନେଶ୍ୱରିଆ ଟୋକା।
ଆଜ୍ଞା।
କଣ ଭୁବନେଶ୍ୱରିଆ ଟୋକା କହିଲେ?
ମେନଲି ଫାଉଣ୍ଡେସନ କଥା ଯଦି କହିବି, ମୋ ଜନ୍ମ ଏଇଠି, ମୋ ସ୍କୁଲ ଏଇଠି, ମୋ କଲେଜ ଏଇଠି, ମୋ ସାଙ୍ଗ ଏଇଠି, ମୋ ଖଟି ଏଇଠି, ମୋ ସବୁ ଲୋକଙ୍କ ସହିତ ଉଠା ବସା ଏଇଠି, ମୋ କାମ ଏଇଠି। ଜଗାର ଦୟା ଯଦି ରହିଲା, ମୋ ପୁରା ଜୀବନଟା ଏଇଠି କଟୁ। ତ ଏଇଠିକାର ଗଳି କନ୍ଦି, ଖାଇବା, ରହିବା ସବୁ ସହିତ ମୁଁ ବଡ଼ ହେଇଛି। ତ ସେଇଥିପାଇଁ ଭୁବନେଶ୍ୱରର ପ୍ରତ୍ୟେକ ଏଲିମେଣ୍ଟ ମୋ ରଗ ରଗରେ ହେଇକିନା ବଞ୍ଚିଛି।
ମାନେ ଭୁବନେଶ୍ୱର ପାଟରେ ବସେନି, ଭୁବନେଶ୍ୱର ବସେ।
ଭୁବନେଶ୍ୱର।
ଭୁବନେଶ୍ୱର।
ହଁ।
କଥା ହଉଥିଲୁ, କଣ୍ଡକ୍ଟର ଆମର ହେଲ୍ପର ଯେତେବେଳେ ଗୋଟେ ବସ୍ ଯାଆନ୍ତି, ବସ୍ ରେ ଭୁବନେଶ୍ୱର ଭୁବନେଶ୍ୱର ହୁଅନ୍ତି।
ଭୁବନେଶ୍ୱର।
ହଁ, ସେ ମୋଠୁ ଦେଖିଛି।
ଆଚ୍ଛା, ସେଇଟା ଗୋଟେ ଲୋକାଲ ଭାଇବ୍ସ ନା ଏମିତି?
ଆପଣଙ୍କର ନିକନେମ୍ କଣ?
ରଞ୍ଜନ ଏମିତି ଡାକନ୍ତି, ବାବୁ।
ଆପଣଙ୍କୁ ରଞ୍ଜନ ଡାକିଲେ ବେଶୀ ଭଲ ଲାଗେ ନା ବାବୁ ଡାକିଲେ ବେଶୀ ଭଲ ଲାଗେ?
ମତେ ତ ଦିଟା ଯାକ।
ସ୍ନେହରେ ଯୋଉଟା ଡାକିଲେ ବେଶୀ ଭଲ ଲାଗେ ନା?
ଆଚ୍ଛା।
ତ ଭୁବନେଶ୍ୱରକୁ ଆମେ ଭୁବନେଶ୍ୱର ଡାକିଲୁ।
ଭୁବନେଶ୍ୱର ଡାକିଲେ ବେଶୀ ଖୁସି ଲାଗେ ନା? ମୁଁ ସେ ଭାବେ କଣ ହେଲ୍ପର ନାଁଟାକୁ କଣ ଉଠେଇକି ପୁରା ଟ୍ରେଣ୍ଡିଂ ରେ ପକେଇଦେଲେ କି, ମାନେ ଭୁବନେଶ୍ୱର ଭୁବନେଶ୍ୱର କଟକ ଭୁବନେଶ୍ୱର କଟକ ଭୁବନେଶ୍ୱର।
ଆପଣ ସିନା ହେଲ୍ପର କହୁଛନ୍ତି, ବଟ୍ ସେଇ କଣ୍ଡକ୍ଟର, ସେଇ ହେଲ୍ପର ତ ଭୁବନେଶ୍ୱରର ଲାଇଫ ଲାଇନ ନା।
ଲାଇଫ ଲାଇନ।
ଆଚ୍ଛା, ଭୁବନେଶ୍ୱର ଟୋକାଟା ତ ଠିକ ଅଛି, ଗୋଟେ ଭାଇବ୍ସ ଆସୁଛି। ଲୋକାଲ ସେଟା ଓକେ, କିନ୍ତୁ ସ୍ୱାଗ ବାବୁଟା ଯୋଉ ମାଇଣ୍ଡରେ କଣ କେମିତି ଆସିଲା, ସ୍ୱାଗ ବାବୁ ଗୋଟେ ପୁଣି ଜଏନ୍
ମାନେ ସେ ଆଡିସନାଲ ଯୋଡ଼ିଲେ ସ୍ୱାଗ ବାବୁଟା।
ବ୍ଲଣ୍ଟଲି କହିବି, ନୋ ରାଣ୍ଡମ ସିଟ୍। କଲେଜ ଟାଇମରେ ମୋର ଗୋଟେ ଗର୍ଲଫ୍ରେଣ୍ଡ ଥିଲା।
ଆଚ୍ଛା, ସିକ୍ରେଟ ଏଇଠି।
ବହୁତ ଜଣ ଏଇଟା ଭାବନ୍ତି କି ମୁଁ କ୍ରିଏଟର ହେଲା ପରେ ସ୍ୱାଗ ବାବୁ ନେମ୍ଟା ଦେଇଛି, ବଟ୍ ସେମିତି ନାହିଁ। ସ୍ୱାଗ ବାବୁ ନେମ୍ଟା ମୋର ପୂର୍ବରୁ ଥିଲା। କେମିତି ବନିଲା? ଯେମିତି ଗର୍ଲଫ୍ରେଣ୍ଡ ମାନେ ଆପଣଙ୍କୁ ଡାକିବେ, ଧନଟା, ମୋ ଗେଲୁଟା, ମୋ ବାବୁଟା।
ବାବୁ ସୋନା।
ହଁ, ତ ସିଏ ମୋତେ ବାବୁ ଡାକେ। କଲେଜ ଟାଇମରେ ଫୁଲ୍ ଟସନ୍, ଫୁଲ୍ ସ୍ୱାଗରେ ବୁଲୁଥିଲି। ତ ସେ ଗୋଟେ ଦିନ ଥିଲା ଏମିତି ଆମର ମୁଭମେଣ୍ଟ ଚାଲିଥିଲା ଆଣ୍ଡ ସିଏ ମୋତେ ଡାକିଦେଲା, "ତୁ ମୋ ସ୍ୱାଗ ବାବୁଟା, ତୁ ମୋ ବାବୁଟା।"
ସ୍ୱାଗ
ସ୍ୱାଗ ବାବୁଟା, ଆଚ୍ଛା।
ବୋଇଲି, ଆରେ ବଢିଆ ନା ଏଟା ତ, ଦେଇଦେବା ଇନଷ୍ଟାଗ୍ରାମ ନେମ୍। କିଏ ଜାଣିଥିଲା କି
ଆଚ୍ଛା, ସେ ଗୀତଟା ଆସିଥିଲା କି, ସ୍ୱାଗ ସେ କରେଙ୍ଗେ ସ୍ୱାଗତ, ସେଇ ସମୟ ଗୀତ କିଛି ଆସିଥିଲା?
ସେ ମାନେ ମୋର ହିଁ କମ୍ପୋଜ।
ମାନେ ସ୍ୱାଗ ବାବୁଟା ତାହେଲେ ଗର୍ଲଫ୍ରେଣ୍ଡଙ୍କ ପାଖରୁ ଆସିଛି।
ଆଚ୍ଛା, ତାହେଲେ
ସେ ରିସେଣ୍ଟଲି ଗୋଟେ ମ୍ୟାରେଜ ଫଙ୍କସନରେ ଦେଖା ହେଇଥିଲା, ମ୍ୟୁଚୁଆଲ ଆମ ଭିତରେ ବହୁତ ସାରା ସାଙ୍ଗ ଗୁଡ଼ା ଥିଲେ। ତ ମୁଁ ତାକୁ କହିଲି କି ଆରେ thank you ମୋ ନାମକରଣ ଦେବା ପାଇଁ। ହଁ, କିଏ ଜାଣିଥିଲା କି ସେ ନାଁଟା ଏତେ ଫେମସ୍ ହେଇଯିବ।
ଏତେ ଫେମସ ହେଇଯିବ।
ଆଚ୍ଛା, ସ୍ୱାଗ ବାବୁଙ୍କର ପାଠ ପଢା କେତେ?
ଏବେ ଏବେଠୁ ଗୋଳି।
ଏଜୁକେସନାଲ।
ଆରମ୍ଭ କରିଦେବା, ଜାଣିବାକୁ ଚାହୁଁଥିବେ।
ଆମର ଦର୍ଶକ ମାନେ ବି ଜାଣିବାକୁ ଚାହାନ୍ତି।
ସ୍କୁଲ ଟାଇମରେ ତ ଭଲ ଥିଲି, ଆକ୍ଚୁଆଲି ଭଲ ଥିଲି। ଏମିତି ପବନ ମାରୁନି, 96% ଥିଲା 10thରେ। ମାନେ ପାଠରେ ହଉ, ସାଠରେ ହଉ, ଦୁଷ୍ଟାମିରେ ହଉ, ସବୁଥିରେ।
ପୁଅ ମୁଁ ଏକ ନମ୍ବର, ପାଠରେ, ସାଠରେ, ପ୍ରେମରେ।
ହଁ।
ଗୋଟେ ଆଲବମ ଥିଲା, ଝିଅ ମୁଁ ଏକ ନମ୍ବର, ସୁହାଗ ବାବୁ ପୁଅର ଏକ ନମ୍ବର। ଆଚ୍ଛା।
ବଟ୍ ତାପରେ ଯେତେବେଳେ +2 ଆଡ଼କୁ ମାର୍କେଟକୁ ଫିଟିଲି, ଖଟି ଷ୍ଟାର୍ଟ ହେଲା, ଗାଡ଼ି ଚଲେଇବା ଷ୍ଟାର୍ଟ ହେଲା, ଗର୍ଲଫ୍ରେଣ୍ଡ ଷ୍ଟାର୍ଟ ହେଲେ, ତ ସେତେବେଳକୁ ବିଗିଡ଼ି ଗଲି ଆଉ।
ଆଚ୍ଛା, ଏବେ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାଇଁ?
ହଁ, ଅଛନ୍ତି।
ଓଫ।
ଆପଣଙ୍କର ଗୋଟେ ଇନୋସେଣ୍ଟ ଫେସ୍ ଅଛି ତା
ଏ ରଞ୍ଜନ, କଣ କଲ? ଦିଲ ଭାଙ୍ଗିଗଲା ଲୋକଙ୍କର। ଝିଅ ମାନେ କୋଉଠି ଲାଇନ ମାରୁଥିବେ, ଜାଣିଛନ୍ତି ଆପଣ?
କିଛି ଟାଇମରେ ବ୍ରେକଅପ୍ ହେଇଯିବ।
ହେଇଯିବ ତାହେଲେ, ଆପଣଙ୍କ ପାଇଁ ଚାନ୍ସେସ୍ ଓପେନ ଅଛି।
ମାନେ ଆପଣଙ୍କର ଗୋଟେ ଇନୋସେଣ୍ଟ ଫେସ୍ ଅଛି, ତା ସାଙ୍ଗରେ ଗୋଟେ ନଟି ସାଇଡ୍ ବି ଅଛି।
ମୋ ଇନୋସେଣ୍ଟ ଫେସ୍ଟା, ଆପଣ ବ୍ୟାଟମ୍ୟାନ୍ ଦେଖିଛନ୍ତି? ବ୍ୟାଟମ୍ୟାନରେ ଯେମିତି ଫ୍ଲାଶ ତାକୁ ପଚାରିଥିଲା କି "What's your super power?" ନା "I am rich." ତ ମତେ ଯଦି କିଏ ଗୋଟେ ପଚାରିବ "What's your super power?" I look innocent.
O, super power ନା, ସୁପର ପାୱାର।
ସେଟାକୁ ବହୁତ ଜାଗାରେ ୟୁଜ କରୁଛନ୍ତି।
ବହୁତ ଛୁଆ ବେଳୁ ମୁଁ ଆପଣଙ୍କୁ ଗୋଟେ ଇନସିଡେଣ୍ଟ କହୁଛି। ମୁଁ ସ୍କୁଲ ବେଳେ ସେଇ ଥର୍ଡ ଫୋର୍ଥରେ ଥିବି, ଜଣଙ୍କ ସାଙ୍ଗରେ ଝଗଡ଼ା ହେଇଥିଲା and ମୁଁ ତା ମୁଣ୍ଡ ଛେଚି ଦେଇଥିଲି ଟେବୁଲରେ। ତ ବାପା ମା ଆସିଲେ, ତାଙ୍କୁ ବାପା ମାଙ୍କୁ ଡକା ହେଲା। ସେ ପ୍ୟାରେଣ୍ଟ ଟିଚର ମାନେ ସବୁ, ତା ପ୍ୟାରେଣ୍ଟସ୍, ମୋ ପ୍ୟାରେଣ୍ଟସ୍, ପ୍ରିନ୍ସିପାଲ, ଇଏ ସିଏ ସବୁ ଇନଭଲ୍ଭ ହେଲେ। ସେଇଠି ମୋ ମା ସିମ୍ପଲି ଗୋଟେ ଲାଇନ୍ କହିଲେ ପ୍ରିନ୍ସିପାଲକୁ କି "ସାର୍, ଆପଣ ୟା ଚେହେରା ଦେଖିଲେ, ୟା ଚେହେରା ଦେଖି ଆପଣଙ୍କୁ ଲାଗୁଛି କାହାକୁ ଉଁ ଚୁଁ ବି କହିପାରିବ?" କହିଲେ ମାମା।
ଆଚ୍ଛା।
ଚାଲୁ ଚାଲୁ।
ଚାଲୁ ଚାଲୁ।
ମାନେ ଚେହେରା ପାଇଁ ବହୁତ ଜାଗାରେ ପ୍ଲସ୍ ପଏଣ୍ଟ ରହୁଛନ୍ତି।
ପ୍ଲସ୍ ପଏଣ୍ଟ ରହୁଛି।
ମାନେ ନଟିନେସଟା ଥିଲେ ବି ଲୁଚି ଯାଉଛି।
ମୁଁ ଦେଖେଇ ଦଉଛି, ବଟ୍ ଫର୍ଷ୍ଟ ଇମ୍ପ୍ରେସନରେ ସମସ୍ତଙ୍କୁ ଲାଗେ କି ବହୁତ ନାଇସ୍ ଗାଇ ଟାଇପ ଥିବ।
ଇଣ୍ଡିଆରେ ଟ୍ୟାବୁ ହଁ, ଇଣ୍ଡିଆରେ ଗୋଟେ ଟ୍ୟାବୁ, ଗୋଟେ ଜିନିଷ ଆମେ ଡିସ୍କସ୍ କରନ୍ତିନି ଘରେ ଓପେନଲି। ପରି ଆସିକି ଦେଇଦିଏ କୋଳରେ।
ହଁ।
କେମିତି?
ଆଚ୍ଛା।
ବହୁତ କ୍ୟୁରିଓସିଟି ଥିଲା।
ଏଇଟା।
ହଁ।
ଆଚ୍ଛା।
ବହୁତ କ୍ୟୁରିଓସିଟି ଥିଲା ତାର।
ହଁ।
କେମିତି ଜାଣିଲେ, କେମିତି ଡିସ୍କଭର କଲେ?
ସିକ୍ସଥରେ ଥିଲି ମୁଁ। ମୁଁ ସେମିତି କିଛି ନାହିଁ କି ପରି ଆସିକି ମୋ ମା କୋଳରେ ମତେ ଛାଡ଼ି ଦେଇ ପଳେଇଲା, ସେମିତି କିଛି ନାହିଁ। ମତେ ଲାଗେ କି 21-22 ବର୍ଷ ପରେ ଝିଅମାନେ ଆପେ ଆପେ ପ୍ରେଗନେଣ୍ଟ ହେଇଯାଏ।
ଆଚ୍ଛା, ଆଉ ଟିକେ ଆଡଭାନ୍ସ ପଳେଇଲେ।
ସିକ୍ସଥରେ ଥିଲି ମୁଁ, କଣ ଜାଣିଛି? ତ ମତେ ଗୋଟେ ସାଙ୍ଗଟା ଆସିକିନା କହିଲା, "ସାଙ୍ଗ, ତୁ ଜାଣିଛୁ ଆମମାନେ କେମିତି ଜନ୍ମ ନେଇଛୁ?" ତ ମୁଁ କହିଲି, "ହଁ, ମୋ ମାମା ବଡ଼ ହେଲେ ମୁଁ ଜନ୍ମ ନେଲି।" କହିଲେ, "ନା, ସେମିତି ଜନ୍ମ ନେଇନି ଆମେ।" ନା, କେମିତି ଜନ୍ମ ନେଇଛି? କାନ ଦେଖା। ଆଉ ସେ ଯୋଉଟା କାନରେ ମତେ କହିଲା, 3 ମିନିଟ୍ ଶୁଣିଲି। 3 ମିନିଟ୍ ପରେ ମୋ ହାତ ଥିଲା ତା ଚୁଟି ଉପରେ, ଯୋଉ ପିଟିଛି ମୁଁ ତା। ମୁଁ ଗୋଟେ ସିକ୍ସ ଷ୍ଟାଣ୍ଡାର୍ଡର ଛୁଆଟେ ଥିଲି ଆଣ୍ଡ ମୋ କାନରେ ଜଣେ ସେନ୍ସିଟିଭ କଥାଟା କହିଦେଲା, ମୁଁ ସେଟାକୁ ଟଲରେଟ୍ କରିପାରିଲିନି।
ମାନେ ସେତେବେଳେ ଇନୋସେନ୍ସ ଥାଏ ନା, ଏଇଟା ଶୁଣିଦେଲେ ବହୁତ ବାଧେ, ନାଇଁ କି?
ତା ଉପରେ ମୋର ଗୋଟେ ରିଲଟା ବି ଥିଲା କି ମୁଁ ଏମିତି କାନ୍ଦି କାନ୍ଦିକିନା ଘରକୁ ଆସିଛି ଆଉ ବାପାକୁ କହୁଛି, "ବାପା, ମୋର ଆଜି ରିପ୍ରଡକ୍ସନ ପଢା ହେଲା, ତମର ସାହସ କେମିତି ହେଲା ମୋ ମା ସହିତ ଏମିତି କରିବାକୁ?"
ସେଇ ଚାପ୍ଟରଟା ସତ କଥା, ସେଇ ଚାପ୍ଟରଟା ବହୁତ ହାର୍ଡ ଥିଲା ଆମ ପାଇଁ ବି। ଆଚ୍ଛା, ଲେଡିଜ ହଷ୍ଟେଲ କଣ ଡୁଙ୍ଗା ଡୁଙ୍ଗି କରୁଥିଲେ?
ଆପଣଙ୍କୁ ଏ ସୋର୍ସ କୋଉଠି ମିଳୁଛି?
ସୋର୍ସ ମିଳିଯାଉଛି।
ମିଳି ତ ଯାଏ।
ମିଳି ତ ଯାଏ। କଣ ପାଇଁ ଡୁଙ୍ଗା ଡୁଙ୍ଗି ଚାଲିଥିଲା?
ବଦମାସିଟି ରହୁଛି ଆଉ।
ଦେଖନ୍ତୁ, ମାନେ ସେ ମୋର ଆଉ ଗୋଟେ ଗର୍ଲଫ୍ରେଣ୍ଡ ଥିଲା କଲେଜରେ। ତ ତା ଗର୍ଲସ ହଷ୍ଟେଲ ଯୋଉଟା ଆମର ଅଛି, ତା ସାମ୍ନାରେ ଆମ ଆଡମିନିଷ୍ଟ୍ରେଟିଭ ବ୍ଲକଟା ଥିଲା। ଆଣ୍ଡ କାନ୍ଥରେ ଯୋଉ ସିଢି ଲାଗିନଥାଏ ଡାଇରେକ୍ଟ ଉପରକୁ ଯିବାକୁ, ସେ ସିଢିଟା ଥିଲା ଆଣ୍ଡ ତା ସାମ୍ନାକୁ ଗର୍ଲସ ହଷ୍ଟେଲ ଆଣ୍ଡ ସିଏ ରହୁଥିଲା ସେଭେନ୍ଥ ଫ୍ଲୋରରେ। ଠିକ ଅଛି, ମୁଁ ପୁଣି ଥରେ କହୁଛି, ଚାହିଁଥିଲେ କଲ୍ ବି କରିପାରିଥାନ୍ତି, ବଟ୍ ଭିତର ଚୁଲ। ତ ମୁଁ ଗୋଟେ ସାଙ୍ଗଟାକୁ ନେଇକି
Surprise.
ଏଇଟା ଗ୍ରାଜୁଏସନ ସମୟର ଆପଣଙ୍କର, କୋଉ ସମୟର?
ଆସିଲି। ହଁ, କଲେଜ। କଲେଜ, ହଁ, ଗ୍ରାଜୁଏସନ, ହଁ। ଆଇଟିଆର ରେ ଥିଲି ମୁଁ।
ଓକେ।
ଆଇଟିଆର ମାନେ ତ ଜାଣିଛନ୍ତି।
ଆଚ୍ଛା, ଓକେ। ଇଞ୍ଜିନିୟରିଂ କଲେଜେସ୍ ମାନେ ଆଉ
ସେଠି କଣ ଇଞ୍ଜିନିୟରିଂ ପଢା ହୁଏ?
ନା।
ଆପଣ କିଏ ଭୁଲ ସୋର୍ସ ଦେଇଛନ୍ତି। ଆଇଟିଆର ରେ କେବେଠୁ ଇଞ୍ଜିନିୟରିଂ ପଢା ହେଲା? ନା, ଆଉ ମୁଁ ମିସ୍ କରିଦେଲି ତାହେଲେ।
ଆଚ୍ଛା, ଓକେ।
ତ ମୋ ସେ ସାଙ୍ଗଟାକୁ ନେଇକି ଆସିଲି। ମୁଁ କହିଲି, ଏଇଠି ଜଗେ ଆଣ୍ଡ ଯଦି କିଛି ହେଲା, ଯଦି କେହି ଆସିଲେ ତିନି ଥର ଖାସିବୁ। ତ ମୁଁ ଜାଣିଦେବି କି କିଛି ଗୋଟେ ପ୍ରୋବ୍ଲେମ ଅଛି। ଯଦି ସିଢି ମଝିରୁ ତଳେ ଥିବି ତ ତଳକୁ ପଳେଇ ଆସିବି, ଯଦି ଉପରକୁ ଥିବି ତ ଡାଇରେକ୍ଟ ଛାତ ଉପରକୁ ପଳେଇବି, ତତେ କିଛି ପ୍ରୋବ୍ଲେମ ହବନି। ଠିକ ଅଛି। ହେଲେ ସେ ପୁରା କ୍ଲୁଲେସ୍ ଥିଲା କି ମୁଁ କରିବାକୁ କଣ ଯାଉଛି। ତ ମୁଁ ଚଢ଼ିବା ଷ୍ଟାର୍ଟ କଲି। ଚଢ଼ିଲି, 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 ଚଢ଼ିଲି।
ମାନେ ଚଢୁଥିଲି, ପଛକୁ ଅନଉଥିଲି କି ତା ଫ୍ଲୋର ମୁଁ ପହଞ୍ଚୁଛି କି ନାହିଁ। ଯେତେବେଳେ ତା ଫ୍ଲୋର ହାଇଟ୍ରେ ପହଞ୍ଚିଲି, ଏପଟେ ସେ ସିଢ଼ିଟା ଏମିତି ଧରିଲି, ଏପଟେ ଫୋନ୍ ବାହାର କଲି କି ଆରେ, କୋଉଠି ଅଛୁ? ନା ହଷ୍ଟେଲ ରୁମ୍ରେ। ନା ଝରକା ଇଏଟା ଖୋଲିଲୁ। ସିଏ ଦେଖି ଶକ୍। ମୁଁ ତା ସେପଟ ସାଇଡରେ ମାଙ୍କଡଙ୍କ ଭଳିଆ ଝୁଲିଛି ଫୋନ ଧରିକି।
କି କଷ୍ଟ, ମାନେ ଏମିତି।
And ଏତିକିରେ ସରିନି, ମୋ ଇଏ ବେକରେ ଅଛି ବାଇନୋକୁଲାର। ମୁଁ ଏପଟେ ଯୋଉ ହାତ ଇଏଟା କରିଛି ସିଢିରେ, ଏପଟେ ବାଇନୋକୁଲାର ଧରିଛି, ଏପଟେ ଫୋନରେ କଥା ହଉଛି ତା।
ଆଚ୍ଛା ଆଚ୍ଛା
15 ମିନିଟ ମୁଁ ସେମିତି ହିଁ କଥା ହେଇଛି।
ମାନେ ପ୍ରେମ ପାଇଁ ଏତେ କଷ୍ଟ ହେଇଛି।
ସବୁ ଜିନିଷ ପ୍ରେମ ପାଇଁ ନଥାଏ କି କଥା ପାଇଁ ନଥାଏ, କହିଲି ପରା, ଚୁଲଟା ଥାଏ, କାଣ୍ଡ କରିବାର।
ଚୁଲଟା ଥିଲା।
ସେଇଟା ନହେଲା ବିନା ରହି ହୁଏନି।
ମତେ ଲାଗୁଛି 99 ରାଣୀ ରାଜା ବୋଧେ ଆପଣ, ନା କଣ?
ଏଇଠି ତ କଲେଜ ଲାଇଫରେ ଦି ଜଣଙ୍କ କଥା କହିସାରିଲେଣି।
ହଁ, କେତେ ଚାଲିଥିବ ବୋଧେ, ଲମ୍ବା ଲାଇନ ଆଉ।
ଏବେ ତ ଆହୁରି ବଢି ଫଲୋଅର୍ସ ଯେତେ ଅଛନ୍ତି।
ବନ୍ଦ ନାହିଁ, ହଁ। ଆଚ୍ଛା, ହୁକଅପ୍ସ, ଡେଟିଂସ୍, ଟ୍ରାଭେଲ୍ସ ପାଇଁ ଯାଆନ୍ତି ନା, ଜାଗାକୁ ଯାଆନ୍ତି ନା? କୋଉ କୋଉ ଜାଗା ସବୁ ଯାଇଛନ୍ତି ଟ୍ରାଭେଲ୍ସ ପାଇଁ?
ଆପଣ ହୁକଅପ୍ସ ଆଉ ଟ୍ରାଭେଲଟା ଏକା ସାଙ୍ଗରେ କେମିତି ପଚାରୁଛନ୍ତି?
ହଁ, ମାନେ ମିଶେଇ।
ମୁଁ ଟ୍ରାଭେଲିଂ ର ଆନ୍ସର ଦଉଛି।
ହଁ,
ମୁଁ ବହୁତ
ହୁକଅପ୍ ଟା ବାହାରକୁ ଆସିବା ଦରକାର ନାହିଁ।
ହଁ, ଟ୍ରାଭେଲ କରିଛି। ମତେ ଟ୍ରାଭେଲ କରିବାକୁ ଆକ୍ଚୁଆଲି ବହୁତ ଭଲ ଲାଗେ।
କଣ କଣ ଫେଭରେଟ ପ୍ଲେସେସ୍ ସବୁ?
ଫେଭରେଟ ପ୍ଲେସ୍?
ଫେଭରେଟ ପ୍ଲେସ୍, ମୁଁ ସତ କଥା କହିବି, ମତେ ନର୍ଥ ଇଷ୍ଟ ଆଡକୁ ଯିବାକୁ ଭଲ ଲାଗେ। ନର୍ଥ ଇଷ୍ଟ କୋଉ ବି ପ୍ଲେସ୍ ଆପଣ କୁହନ୍ତୁ, ମତେ ସେଠି ଯିବାକୁ ଭଲ ଲାଗେ। କେରଲା, ମାନେ ସାଉଥ ଇଣ୍ଡିଆକୁ ଗଲେ ଟିକେ ସେଠି ତାଙ୍କ ଲାଙ୍ଗୁଏଜ ପ୍ରତି ବାୟସନେସ୍।
ହଁ, ଟିକେ ସେ ଲାଙ୍ଗୁଏଜ ବ୍ୟାରିୟର ଥାଏ ଟିକେ।
ଲାଙ୍ଗୁଏଜ ବ୍ୟାରିୟର ଥାଏ, ତମକୁ ଏତେ ମାନେ ପ୍ରାୟୋରିଟି ନ ଦେଲା ଭଳିଆ କଥା ହେବେ। ଟିକେ ନର୍ଥ ଆଡେ ପଳେଇଲେ ସେପଟର ଲୋକ ଗୁଡା ଯେମିତି ଅଛନ୍ତି, ମାନେ ଏତେ ଗର୍ଲଫ୍ରେଣ୍ଡ ସହିତ ଯାଇଥିବ ତ ଆହୁରି ହରେବଲ, ମାନେ ବହୁତ ଗନ୍ଦା ନଜରରେ ଦେଖନ୍ତି। ଆଣ୍ଡ ସେଇଥିପାଇଁ ମତେ ନର୍ଥ ଇଷ୍ଟ ଆଡେ ଗଲେ ବହୁତ ଭଲ ଲାଗେ। ସେଠି ଆମ ଭୁବନେଶ୍ୱର ଭଳିଆ ଗୋଟେ ୱେଲକମିଂ ନେଚରଟା ଅଛି ଆଣ୍ଡ ବହୁତ ସୁଇଟଲି କଥା ହୁଅନ୍ତି ଆଣ୍ଡ ଜାଗା ତ ଆପଣ ଦେଖୁ ହିଁ ଥିବେ।
ଅତିଥି ଦେବ ଭବ। ନାଇଁ କି?
ହଁ, ସେମିତିଆ type feeling ଟା ଅଛି।
ସେଠି ବଢିଆ ଲାଗେ।
ମୁଁ ସତ କଥା କହିବି, ମୁଁ ବଡ ହେଲା ପରେ ଯେତେ ଟ୍ରାଭେଲ କରିନି, ତାଠୁ ଅଧିକା ମୁଁ ଛୁଆବେଳେ ଟ୍ରାଭେଲ କରିଥିଲି। ଫ୍ୟାମିଲି ସହିତ ନୁହେଁ। ମୋର ଛୁଆବେଳେ ଦିଟା ଏକ୍ସଟ୍ରା କରିକୁଲାର ରହୁଥିଲା, ଗୋଟେ ଡ୍ରାମା, ଗୋଟେ ପେଣ୍ଟିଂ। ତ ଏଇ ଦିଟାରେ ସିଲେକ୍ଟ ହେଇକିନା ମୁଁ ବହୁତ ଆଡେ ଟ୍ରାଭେଲ କରିଛି।
ପେଣ୍ଟିଂ ଟା ଏବେ ବି ଚାଲିଛି କଣ୍ଟିନ୍ୟୁ?
ହେଇପାରୁନି ଏତେ, but
ସମୟ ଅଭାବ।
ପ୍ୟାସନ ଥିଲା ଆପଣ, ଡ୍ରାମା, ପେଣ୍ଟିଂ ପ୍ୟାସନ।
ହାତ ଅଛି। ହଁ, ମତେ ବହୁତ ଭଲ ଲାଗେ। ମୁଁ ତ ଝିଅ ମାନଙ୍କର ପେଣ୍ଟିଂସ, ଝିଅ ମାନଙ୍କର ନୁହେଁ, ଝିଅ ମାନଙ୍କ ପାଇଁ କି ତାଙ୍କ କ୍ଲାସ।
ଏଇଥିପାଇଁ ବୋଧେ ଇମ୍ପ୍ରେସ କରିଦିଅନ୍ତି ଆର୍ଟ କରିକି।
ନା, ଝିଅ ଗର୍ଲଫ୍ରେଣ୍ଡ ମାନଙ୍କୁ ବୋଧେ ତାକୁ ପେଣ୍ଟିଂ କରି ପୋର୍ଟ୍ରେଟ ମାନେ ଦେଇଛନ୍ତି ଗିଫ୍ଟରେ, ନା କଣ?
ଝିଅର ପୋର୍ଟ୍ରେଟ ନୁହେଁ, ଝିଅ ମାନଙ୍କର ଯୋଉ
ଝିଅ ମାନଙ୍କୁ
ପାଇଁ, ପାଇଁ।
ମାନେ ହୋମୱାର୍କ ଟା ଦିଆ ହେଇଥାଏ, ସେଇଟା କରିଦିଏ। ମତେ ଆପଣ 100K ରୁ -100K କରେଇକି ଛାଡିବେ ଆଉ।
ଆଚ୍ଛା, ଆପଣଙ୍କର ଯୋଉ ନେଚରଟା, ଆପଣ ବହୁତ ଏକ୍ସଟ୍ରୋଭର୍ଟ, ତ ସେଇଟା ଆପଣ ପିପୁଲ ମିକ୍ସିଂ ନା ଲୋକମାନଙ୍କୁ ପଟେଇବା ନେଇକି followers ବଢେଇବା
ମାନେ people pleasing?
ନାଇଁ, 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 ମୁଁ ଗୋଟେ ଜିନିଷ ଆପଣଙ୍କୁ ବି କହିଦଉଛି, ଭିଉଅର୍ସ ମାନଙ୍କୁ ବି କହିଦଉଛି, ଯୋଉମାନେ ବି ମୋ ସାଙ୍ଗରେ ମିଶିବେ ସେମାନେ ବି ଜାଣିପାରୁଥିବେ, ମୁଁ କେବେ ବି ନିଜକୁ ଫେକ୍ କରେନି।
ପାଇଁ?
ଏଇଟା ନୁହେଁ କି ଫେକ୍ କରେନି ବି ନୁହେଁ, ଫେକ୍ କରିପାରେନି, ମୋ ଦ୍ୱାରା ହେଇପାରେନି ସେଟା। ମୁଁ ବହୁତ ହି ବ୍ଲଣ୍ଟ ରୁହେ ଆଣ୍ଡ ଭିତରୁ ଯାହା, ଯୋଉ ଓଡ଼ିଆରେ କୁହନ୍ତିନି, ପାଟିରେ ଯାହା ପେଟରେ ସେୟା, ମୁଁ ଟିକେ ସେମିତିଆ ଟାଇପ୍ ପିଲା।
ପୁରା ର।
ପୁରା ର, ଠିକ ଅଛି। ମୋର ସେମିତି ଲୋକମାନଙ୍କ ଠାରୁ ଜଜ୍ ହବାର ଡର ନଥାଏ, କାରଣ ମୁଁ
ଆପଣଙ୍କୁ ବି ଜଜ୍ କରନ୍ତି ଏତେ ଫ୍ରିଲି ମିଶିଲା ପରେ ବି?
କିନ୍ତୁ ସେ ଡରଟା ନଥାଏ।
ଫ୍ରିଲି ମିଶିଗଲି ବୋଲି ଏ ନୁହେଁ କି ତାକୁ ମୁଁ ବସେଇକିନା ମଦ ପିଇଦେବି, ସେମିତି ନୁହେଁ।
ହଁ ହଁ
ବଟ୍ ନିଜର ଗୋଟେ ଷ୍ଟାଣ୍ଡାର୍ଡ ମେଣ୍ଟେନ କରିକିନା ମୋ ଓପିନିଅନ୍ସକୁ ନେଇକିନା ମୁଁ ସବୁବେଳେ ର ଥାଏ କି କାହାକୁ ପଟେଇବା ପାଇଁ ମୋ ଓପିନିଅନ୍ସ କିଛି ଗୋଟେ ଅଲଗା ରଖିଦବା, ହଁ ରେ ହଁ ମିଶେଇଦବା, ସେଇଟା ନଥାଏ।
ଯୋଉ ଏଇଠୁ ଯୋଉ ଭଲ ପାଇବା ମିଶିବା କଥାଟା ଆସିଲା, ନିଜର ବାର୍ଥ ପ୍ଲେସ କୁ ସମସ୍ତେ ଭଲ ପାଆନ୍ତି, ତ ସମସ୍ତଙ୍କର ନେଟିଭ କୁ ସମସ୍ତେ ଭଲ ପାଆନ୍ତି। ମାନେ ଆପଣଙ୍କର କଣ ଏତେ ଇମୋସନ ଆଟାଚ ହେଇଯାଇଛି ଯେ ନିଜ ନେଟିଭ ପାଇଁ ଆପଣ ଜବ୍ ଛାଡିକି ପଳେଇ ଆସିଲେ?
ଜବ୍ ଛାଡିକି ମୁଁ ଜବ୍ କରିବାକୁ ତ ବାହାରକୁ ଯାଇନି, ମୋ ଜବ୍ ଏଇଠି ଥିଲା। ମୁଁ ଡିଜିଟାଲ ମାର୍କେଟିଂ ରେ ମୋର ହଁ।
ଭୁବନେଶ୍ୱରରେ ଥିଲା? ଭୁବନେଶ୍ୱରରେ ଥିଲା?
ଆଚ୍ଛା, ଆଉଟସାଇଡ ଯାଇନାହାନ୍ତି ଜବ୍?
ନା, ମୁଁ ଏଇଠି ଥିଲି।
ଏଇଠି କରିଥିଲେ।
ମୁଁ ଆଉଟସାଇଡ ଯାଇପାରିବିନି।
ଭୁବନେଶ୍ୱର କାହିଁକି ଏତେ?
ମୋର ମାନେ ମୁଁ ଯୋଉଠି କାମ କରିଥିଲି, ତାର ଆଉ ଗୋଟେ ବ୍ରାଞ୍ଚ ଅଛି ବାଙ୍ଗାଲୋରରେ। ତ ଗୋଟେ କ୍ଲାଇଣ୍ଟ ପ୍ରୋଜେକ୍ଟ ଥିଲା, ସେଥିଲାଗି ଆମେ 15 ଦିନ ଯାଇଥିଲୁ। ଆମ କୋ ଟିମ୍ ଯିଏ ଥିଲା, ଆମେ ଚାରି ଜଣ ଆମେ ଯାଇଥିଲୁ। ମାନେ ଆମର ଦିଟା, ମାନେ ଜଣେ ଫାଉଣ୍ଡର, କୋ ଫାଉଣ୍ଡର ଆଣ୍ଡ ଆମେ ଦି ଜଣ ଯିଏ ଟିମ୍ ଲିଡ୍ କରୁଥିଲେ। ସେଠି ଆମେ 15 ଦିନ ରହିଥିଲୁ। ମୁଁ 13th 14th day ବେଳକୁ ମାମାକୁ ଫୋନ କରି କାନ୍ଦୁଛି, ଏ ମାମା, ଭଲ ଲାଗୁନି, ତୋ କଥା ମନେ ପଡୁଛି, ତୋ ଖାଇବା କଥା ମନେ ପଡୁଛି, ଭୁବନେଶ୍ୱର କଥା ମନେ ପଡୁଛି।
ଏତେ homesick ଆପଣ?
ହଁ, ବହୁତ homesick।
Mama's boy, mama's boy.
Mama's.
Mama's boy, ହଁ। ମୁଁ କିଛି I am not hesitant to admit that I am a mama's boy.
Content କ୍ରିଏସନରେ ସବୁଠୁ ବଡ ଚ୍ୟାଲେଞ୍ଜେସ୍ କୋଉଟା, ଯୋଉଟା ଆପଣଙ୍କୁ ଲାଗେ, ଫିଲ୍ ହୁଏ କି ହଁ, ଏଇଟା ପ୍ରୋବ୍ଲେମ, ଯୋଉଟା ଆପଣ ଫେସ୍ କରିଛନ୍ତି ବହୁତ ଥର?
ଯେବେଠୁ ଆପଣ କଲେଣି, କଣ କଣ ଚ୍ୟାଲେଞ୍ଜେସ୍ ଲାଗୁଛି?
କଣ୍ଟେଣ୍ଟ ବନେଇବାକୁ ନେଇକିନା ନା ଏ ପୁରା ଫିଲ୍ଡକୁ ନେଇକି?
ପୁରା ଫିଲ୍ଡ।
ପୁରା ଫିଲ୍ଡ କୁ।
ଫିଲ୍ଡକୁ ନେଇକିନା ମୁଁ ଏଇଟା କହିବି କି ମାନେ ଆଜ୍ ଅ କ୍ରିଏଟର ମୁଁ ଯେତେ ଏଜୁକେଟେଡ୍ କିମ୍ବା ଯେତେ ସ୍କିଲଫୁଲ୍ ରହୁଛି, ସେତେ ମୁଁ ଏକ୍ସପେକ୍ଟ କରୁଛି କି ଅଡ଼ିଏନ୍ସ ବି ରୁହନ୍ତୁ, ସେତିକି ମୁଁ ଏକ୍ସପେକ୍ଟ କରୁଛି ବ୍ରାଣ୍ଡସ୍ ବି ରୁହନ୍ତୁ। ତ ସେଇ ଗୋଟେ ଇକୋସିଷ୍ଟମଟା ଭଲସେ ବିଲ୍ଡ ହେଇପାରିବ। ଏବେ ମୁଁ ଗୋଟେ ଭଲ କଣ୍ଟେଣ୍ଟ ବନେଇଲି, ବଟ୍ ସେଟା ଟିକେ ଯଦି ଇଣ୍ଟେଲେକ୍ଚୁଆଲ ଲେଭେଲକୁ ପଳେଇଲା, ମ୍ୟାଚୁର୍ଡ ଲେଭେଲକୁ ପଳେଇଲା, ଯୋଉଠିକି ତମ ପାଖରେ ଯଦି ଠିକ୍ ଇନଫର୍ମେସନ୍ ନଥିବ, ତମେ ସେ କଣ୍ଟେଣ୍ଟକୁ ଆପ୍ରିସିଏଟ୍ କରିପାରିବନି, ତାହେଲେ ସେଠି ମୋ ଭୁଲ ନାହିଁ, ତମ ଇଣ୍ଟେଲିଜେନ୍ସ କମ୍ ଅଛି। ତ ସେଠି ମୁଁ ଚାହେଁ କି ଲୋକ ବି ଗ୍ରୋ କରନ୍ତୁ, ଲୋକ ସେ ଯୋଉ ଗୋଟେ ଛୋଟ ବ୍ରାକେଟରେ ରହିଯାଇଛନ୍ତି।
ମାନେ ଆପଣ କହୁଛନ୍ତି ଗୋଟେ ଟ୍ରାଙ୍ଗେଲ ଦରକାର, ମାନେ ଯିଏ ଭ୍ୟୁଅର୍ସ ଆଉ ବ୍ରାଣ୍ଡ ଆଣ୍ଡ କ୍ରିଏଟର।
Creator.
Content creator ମାନେ ଦେଖିବେ ବହୁତ ଚିପ୍ ଡିଲ୍ କରନ୍ତି, ଯୋଉଥିପାଇଁ କି ଭଲ କଣ୍ଟେଣ୍ଟ କ୍ରିଏଟର ମାନେ ସଫର ହୁଅନ୍ତି। ମାନେ ସେ ବିଷୟରେ ନେଇ କଣ କହିବେ?
ଚିପ୍ ଡିଲ୍ଟାକୁ ନେଇକିନା ମୁଁ ଏଇଟା କହିବି କି ଓଡ଼ିଶାରେ ଟ୍ୟାଲେଣ୍ଟର କମି ନାହିଁ, ସ୍କିଲ୍ର କମି ନାହିଁ, ଭିଜନର କମି ନାହିଁ। ସମସ୍ତେ ନିଜ ନିଜ ନିଶରେ ବହୁତ ବଢ଼ିଆ କରୁଛନ୍ତି। ମୁଁ ସମସ୍ତଙ୍କ କଣ୍ଟେଣ୍ଟ ଦେଖେ, ବଟ୍ ସେମାନେ ଯେବେ ମାର୍କେଟ ଷ୍ଟଡିଟା ଠିକ୍ ସେ କରିପାରିବେ ନା, ତ ସେମାନେ ଜାଣିବେ କି ତାଙ୍କ କଣ୍ଟେଣ୍ଟର ୱର୍ଥଟା କେତେ। ସେମାନେ ଭାବନ୍ତି କି ସେମାନେ ଗୋଟେ ନିଡି ପୋଜିସନରେ ଅଛନ୍ତି, କି ସେମାନଙ୍କୁ କେହି ବ୍ରାଣ୍ଡସ୍ ଏତେ ଆପ୍ରୋଚ୍ ନ କରିପାରନ୍ତି, ସେମାନେ ଏତେ କମର୍ସିଆଲି ଗ୍ରୋ ନ କରିପାରନ୍ତି। ତ ଯାହା ତାଙ୍କୁ 1000, 2000, 5000 ମିଳିଲା, ସେ ସେଇଥିରେ ରହିଯିବେ। ତାଙ୍କ ୱର୍ଥ ପଛେ ଥାଉ 25,000, 30,000, 40,000ର, ବଟ୍ ସିଏ ସେଇ ଛୋଟ ବ୍ରାକେଟରେ ରହିଯାଇଛନ୍ତି। ଏବେ ଯଦି ଗୋଟେ ବ୍ରାଣ୍ଡ ମୋତେ କୋଲାବରେସନ୍ ପାଇଁ ଅଫର୍ କରିବ ଆଣ୍ଡ ମୁଁ ମୋ ପ୍ରାଇସ୍ଟା ତାକୁ ବତେଇବି, ବଟ୍ ସେଇଠି ଯଦି ସିଏ ମୋତେ ଏଇଟା କ୍ୱେଶ୍ଚନ୍ କରିବ କି ଏ XYZ influencer ଠାରୁ ତ ଆମେ ଏତିକି ନେଇଛୁ, ଆପଣ କାହିଁ ଏତେ ଚାର୍ଜ କରୁଛନ୍ତି, ତ ସେଠି ତ ମାର୍କେଟ ଖରାପ ହେଇଗଲା।
ଓକେ, ଆଚ୍ଛା।
ନିହାତି,
ହଁ, ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ।
ସପୋଜ ମୁଁ ଗୋଟେ ଏକ୍ସାମ୍ପଲ ଦଉଛି ଆପଣଙ୍କୁ, 20,000ରେ ଗୋଟେ ବ୍ରାଣ୍ଡ ପ୍ରମୋସନ ପାଇଁ ଆସିଲା, ଆପଣ ମନା କରିଦେଲେ, ତ ସେଇଟାକୁ ମୁଁ କରିଦେଲି, ତ ସେଇଟା ଏମିତି ହେଲାନି କି ମୋର ଆପଣଙ୍କର ଗ୍ରୋଥ ଟିକେ ଟିକେ ସେଇଥିରେ କମି ଯାଉଛି କ୍ରିଏଟର ମାନଙ୍କର?
କାହିଁକି? ମୋତେ ଆଉ ଗୋଟେ ଯଦି 40 ଆପଣ ଯଦି ସେ ଡିଲ୍ଟା ଆପଣ କରୁଛନ୍ତି, ଆପଣ ଯଦି ଗୋଟେ ବଡିଂ କ୍ରିଏଟର ହେଇଛନ୍ତି ଆଣ୍ଡ ଆପଣଙ୍କୁ ସେ ଡିଲ୍ଟା ମିଳିଲା, ମୁଁ ଆପଣଙ୍କ ପାଇଁ ଖୁସି ହେବି, କାରଣ ଆପଣଙ୍କୁ ସେ କାମଟା ମିଳିଲା ନା।
ତ ମୁଁ ଯଦି କରିଦଉଛି।
ବଟ୍ ଆପଣ ଯଦି 20,000ର ଫଲୋଅର୍ସ ରେଞ୍ଜ କିମ୍ବା ଆକାଉଣ୍ଟ ରିଚ୍ ରେଞ୍ଜରେ ଥିବେ, ବଟ୍ ଷ୍ଟିଲ୍ ସେଟା କରିଦେଲେ, ତାହେଲେ ତ ଆପଣ ଷ୍ଟାଣ୍ଡାର୍ଡ କମେଇଲେ। ଆପଣ ଯଦି କମ୍ ରେଞ୍ଜରେ ଥାନ୍ତେ, ଆପଣ ଗୋଟେ ଇନିସିଆଲ ଷ୍ଟେଜରେ ଅଛନ୍ତି ଆଣ୍ଡ ଦେନ୍ ସେ 20,000ର ଡିଲ୍ଟା ଆପଣଙ୍କ ପାଇଁ ଭଲ, ସେଟା ଗୋଟେ ଆପଣଙ୍କୁ ଅପରଚ୍ୟୁନିଟି ମିଳିଲା, that is fair deal. ସେଟା ଆପଣଙ୍କ ପାଇଁ ବି ଭଲ କାମ କରିକି, ସେଟା ମୋ ପାଇଁ ବି ଭଲ କାମ ଛାଡ଼ିକି। ବଟ୍ ଆପଣ ଯଦି ଆପଣ ଆଉ ମୁଁ ସେମ୍ ରେଞ୍ଜରେ ଅଛି, ମୁଁ ମନା କରିଦେଲି, ଆପଣ କରିଦେଲେ, ସେଠି ମାର୍କେଟ ଖରାପ ହେଇଗଲା।
କଣ୍ଟେଣ୍ଟ କ୍ରିଏସନ ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣ? ଆମେ କଥା ହଉଥିଲେ ଗୋଟେ କ୍ୟାଜୁଆଲ ଟକ୍ରେ କି ବାପା ମା ମାନେ ଆଗକୁ କଣ୍ଟେଣ୍ଟ କ୍ରିଏଟର ହେବା ପାଇଁ ପିଲାଙ୍କୁ କହିବେ, ଆଉ IAS, doctor, engineer ହଉ ନା କଣ୍ଟେଣ୍ଟ କ୍ରିଏଟର ହଉ, ଏଇଟା କହିବେ? ଆଗକୁ ଆସିଛି ଭବିଷ୍ୟତରେ?
ଆଗକୁ କ'ଣ, ମୁଁ ତ ଏବେ ବି ଦେଖୁଛି କି ଛୋଟ ଛୋଟ ଛୁଆଟା ଯୋଉ ଭିଡ଼ିଓସ୍ କରୁଛନ୍ତି, ସେ କ'ଣ ହଉଛି କି ତାଙ୍କ ବାପା ମା ଲଗେଇଛନ୍ତି ତାଙ୍କୁ କଣ୍ଟେଣ୍ଟ ବନେଇବାରେ, ରିଚ୍ ବନେଇବାରେ। ତାଙ୍କ ଚାଇଲ୍ଡହୁଡ୍ ଅଛି, ଲେଟ୍ ଦେମ୍ ଏନ୍ଜୟ ନା। ସେମାନେ ଏବେ ବଡ଼ ହେବେ, ତାଙ୍କର 10th 12th time ଆସିବ, ତାଙ୍କୁ ତ ଲିଟରାଲି ଏଇଆ କୁହାହବ, ଆରେ ତୋତେ ଫୋନ ଦେଇଛି କଣ ପାଠ ପଢିବାକୁ? ଆରେ କଣ୍ଟେଣ୍ଟ ବନା।
କଣ୍ଟେଣ୍ଟ ବନା।
ଏବେ ତ ଏମିତି ନୁହଁ କି ସେମାନେ କଣ୍ଟେଣ୍ଟ କ୍ରିଏସନ ପାଇଁ, ମତେ ବହୁତ ଭିଡିଓ ଦେଖିଲା ପରେ ଲାଗେ କି ସେ କେବଳ ଇନକମ ଚକ୍କରରେ ହିଁ ଯେ ପାଇଁ ସେ ମୋବାଇଲ ଟେକି ଦେଇକି ରିଲ୍ସ ଭିଡିଓ ଚଲେଇଛନ୍ତି।
କିଛି ଜଣ ଇନକମ୍ ଚକ୍କରରେ, କିଛି ଜଣଙ୍କୁ ସେ ଯୋଉ ଆଟେନସନଟା ମିଳୁଛି ସେଟା ବି ଭଲ ଲାଗୁଛି।
ହୁଁ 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 ଆଚ୍ଛା, ପ୍ରତିଥର ଆପଣ ଲୁକ୍ ଚେଞ୍ଜ କରିବାକୁ ଧ୍ୟାନ ଦିଅନ୍ତି କଣ ପାଇଁ? ରଣବୀର ସିଂଙ୍କ ଫ୍ୟାନ୍ ବୋଧେ ଆପଣ ଲାଗୁଛି।
ମାନେ ହଁ, ତାଙ୍କ କାମ ଆପ୍ରିସିଏଟ୍ କରେ, ବଟ୍ ମୁଁ ସେମିତି ଫ୍ୟାନ୍ ୱ୍ୟାନ୍ ତ ନୁହେଁ। ମୁଁ ଏଇଟା କଲେଜ ଟାଇମରୁ ଲୁକ୍ସ ଟିକେ ଚେଞ୍ଜ କରୁଥାଏ। ଏତିକି ଦାଢ଼ି ରଖିଦେଇଥିବି, କେତେବେଳେ ଫ୍ରେଞ୍ଚ କଟ୍ ରଖିଦେଇଥିବି, କେତେବେଳେ ଟ୍ରିମ୍ଡ ରଖିଦେଇଥିବି, କେତେବେଳେ
ପ୍ରାୟ ଭିଡିଓରେ ଏଇଟା ବି ବାନ୍ଧନ୍ତି ବୋଧେ।
ହଁ, ଏଇଟା ତ ମୋର ସିଗ୍ନେଚର ଏଲିମେଣ୍ଟଟା ରହିଲା।
ମାନେ କନଷ୍ଟାଣ୍ଟ ଏକ୍ସପେରିମେଣ୍ଟେସନ ଚାଲିଥାଏ ଆପଣ?
ହଁ।
ଆଉ ଏଇଟା କଣ ସବଜେକ୍ଟ ନେଇ କରନ୍ତି ନା ରିଲ୍ସ ର ସବଜେକ୍ଟକୁ ନେଇ କରନ୍ତି ନା ଆପଣଙ୍କ ଚଏସକୁ ନେଇ କରନ୍ତି?
କେବେ ଯଦି ଦରକାର ପଡ଼ିଲା ସେମିତି କରେ। ମୁଁ ଏଇ ଭିତରେ ଗୋଟେ କଣ୍ଟେଣ୍ଟଟା ବନେଇଥିଲି, "Men after that one drag of cigarette". ତ ମାନେ ଗୋଟେ ୟଙ୍ଗ ବୟ ଟାଇପ୍ ଥିବ, ତା ପାଟିରେ ସିଗାରେଟ୍ ବାଜିଲା ପରେ ତାର ପର୍ସନାଲିଟି ଆଣ୍ଡ ତାର ହାବ ଭାବଟା କେମିତି ଚେଞ୍ଜ ହେଇଯାଉଛି, ସେଇଟା ଉପରେ କରିଥିଲି। ତ ଯେତେବେଳେ ସିଗାରେଟ୍ ମାରୁଛି ସେତେବେଳେ ଦାଢ଼ି ଥିଲା, ବଟ୍ ତା ପୂର୍ବରୁ ଦାଢ଼ି କାଟି ଦେଇଥିଲି। ସେଟା ଗୋଟେ ୟଙ୍ଗ ବୟ ଟୁ ମ୍ୟାନ୍ ବାଲା ଟ୍ରାନ୍ସଫର୍ମେସନଟା ହେଇଯାଇଥିଲା। ତ ସେମିତି ମୁଁ କରେ।
ଆଚ୍ଛା, ଆଜି ପର୍ଯ୍ୟନ୍ତ ଆପଣ ଯେତିକି କଣ୍ଟେଣ୍ଟ ଭିଡିଓ ବନେଇଛନ୍ତି, ଆପଣଙ୍କର ସବୁଠାରୁ ଫେଭରାଇଟ କୋଉଟା?
ହଁ। ମୁଁ ଯଦି ମାନେ ଫେଭରେଟ୍ ମୁଁ କହୁନି, ହେଲେ କ୍ୟାଟେଗୋରୀ ଯଦି କହିବି, ମୁଁ ଏଇ ରିସେଣ୍ଟଲି ମୋର ଗୋଟେ କଣ୍ଟେଣ୍ଟ ଚ୍ୟାନେଲ ଷ୍ଟାର୍ଟ କଲି, ସ୍ୱପ୍ନ ମୋର। ଆଣ୍ଡ that is legit ସ୍ୱପ୍ନ ମୋର। କାରଣ ମୁଁ ଚାହୁଁଥିଲି କି ମୋର ହ୍ୟୁମରଟା ଯେହେତୁ ଅଛି, ତ ସେଇଟାରୁ ମୁଁ କଣ୍ଟେଣ୍ଟ କ୍ରିଏସନ କରେ ଆଣ୍ଡ ଗ୍ରୋଥଟା ଆସୁ, ବଟ୍ ଲୋକମାନେ ମୋର ଆକ୍ଟିଂ ଆଉ ସିନେମାଟିକ୍ ଏଲିମେଣ୍ଟଟାକୁ ବି ଦେଖନ୍ତୁ। ତ ଏବେ ରିସେଣ୍ଟଲି ମୁଁ ସ୍ୱପ୍ନ ମୋର ଚ୍ୟାନେଲଟା ଷ୍ଟାର୍ଟ କରିଛି, ଯୋଉଥିରେ କି କିଛିଟା ଇମୋସନାଲ ହେଲା, ରୋମାଣ୍ଟିକ ହେଲା, କିଛିଟା ଡାର୍କ ହେଲା, ଇଣ୍ଟେନ୍ସ ହେଲା, କିଛିଟା ଆୱାରନେସ୍ ପାଇଁ ହେଲା।
ଏ ଚ୍ୟାନେଲ କଣ ୟୁଟ୍ୟୁବରେ ଆପଣ ଆରମ୍ଭ କରିଛନ୍ତି?
ଆଜ୍ଞା, ୟୁଟ୍ୟୁବରେ ବି ଅଛି, ଇନଷ୍ଟାଗ୍ରାମରେ ବି ଅଛି।
ସବୁ ପ୍ରକାର ଭିଡିଓ ସେଥିରେ।
ହଁ।
ଆଚ୍ଛା, ଲମ୍ବି ରେସ୍ କା ଘୋଡ଼ା କାହାକୁ ଦେଖୁଛନ୍ତି ଆପଣ? ଆପଣଙ୍କ ଯୋଉ ସର୍କଲ ଅଛି, ଓଡିଆ କଣ୍ଟେଣ୍ଟ କ୍ରିଏଟର ହିସାବରେ କିଏ ଲମ୍ବି ରେସ୍ କା ଘୋଡ଼ା ଆଗକୁ ଯିବାର ଅଛି?
କଣ୍ଟେଣ୍ଟ ଆଉ ତାଙ୍କର ଫ୍ୟୁଚରଟା କେମିତି ଆପଣ ଦେଖୁଛନ୍ତି, ଆପଣଙ୍କୁ ଛାଡି?
ନିଜ
ନିଜକୁ ଛାଡିକି।
ନିଜକୁ ହେଲେ ତ ସବୁଥିରେ ମେନସନ।
ନାଇଁ, ଆପଣ ଘୋଡ଼ା ହେଇଯାଇଛନ୍ତି, ଆପଣ ଘୋଡ଼ା
କି ମାନେ କନଫ୍ୟୁଜ ହେଇଗଲି କି ନିଜକୁ ଗଣି ପାରିବି କି ନାହିଁ।
ଆପଣ ଜାଣିଛନ୍ତି ଆପଣ ଘୋଡ଼ା ହେଇଯାଇଛନ୍ତି ବୋଲି?
ହେଁ।
ହଁ, ଏକ ନମ୍ବର ହେଇକି ଗୁଗୁଲରେ।
Thank you.
ଗୁଗଲରେ।
ମୁଁ ବାସ୍ ହମ୍ବଲ ହଉଥିଲି, ମୁଁ ଚାହୁଁଥିଲି ଆପଣ କୁହନ୍ତୁ।
ନଟି ନଟି। ଆଚ୍ଛା, କିଏ ଲାଗୁଛି?
କୁହନ୍ତୁ, କୁହନ୍ତୁ।
Apart from you.
Debarchan Mishra ଅଛି। He is a very talented creator. And Kishan ଅଛି, ସେ ଏବେ ଟିକେ ବ୍ରେକ୍ରେ ଚାଲିଛି, ତାର ଜବ୍ ଆଉ କଣ୍ଟେଣ୍ଟ ସାଇଡ୍ ବାଇ ସାଇଡ୍ ଚାଲିଛି ବୋଲି ସେ ଟିକେ ବ୍ରେକ୍ରେ ଅଛି। Funny Pratik, he is also very talented.
ମାନେ ଏମାନଙ୍କୁ ଆପଣ ଲମ୍ବି ରେସ୍ର ଘୋଡ଼ା ଭାବୁଛନ୍ତି?
ହଁ, ବସ୍ ପ୍ରତୀକକୁ ଟିକେ ଗାଇଡେନ୍ସ ଦରକାର। ପିଲାଟା ହିଁ 22 ବର୍ଷ ହିଁ ହେଲା ଏବେ, ତ ତାକୁ ଟିକେ ଗାଇଡେନ୍ସ ଦରକାର, ନହେଲେ ତାର ବି ବହୁତ ଟ୍ୟାଲେଣ୍ଟ ଆଉ ସେତିକି କମ୍ଫର୍ଟ ଜୋନ୍ରୁ ବାହାରିକି ବାହାର କରିକିନା ସେତିକି କଣ୍ଟେଣ୍ଟ କ୍ରିଏଟ୍ କରିବାର ତାର। ଆଣ୍ଡ କଟକରେ ଯେଉଁମାନେ ରହିଲେ, କୃଷ୍ଣା ରାଉତ ଆଉ ଆର୍ ମଧୁ,
ଓ ସିଏ ବହୁତ
ରାଜଶ୍ରୀ, ତାଙ୍କ ଗ୍ରୁପ ମହାପ୍ରସାଦ।
ରାଜଶ୍ରୀ, ସେମାନେ ବି ବହୁତ ଭଲ ଲାଗନ୍ତି।
ସେମାନେ ଯୋଉ ଭାଇ ଭଉଣୀ ଗ୍ରୁପଟା ଅଛନ୍ତି।
ହଁ, ସେମାନେ ପୁରା ଗୋଟେ ତାଙ୍କ ଭିତରେ ଗୋଟେ ଗ୍ରୁପ କ୍ରିଏଟ୍ କରିଦେଇଛନ୍ତି ଆଣ୍ଡ ବଢିଆ ବଢିଆ କଣ୍ଟେଣ୍ଟ ବାହାର ହଁ।
ମାନେ ଟିପିକାଲ ଓଡିଆ କମେଡି ସେ କରୁଛନ୍ତି। ଆପଣଙ୍କର ଗୋଟେ ବଣ୍ଡ ଥାଏ ଏ ଯୋଉ ଆମର ଦେବାର୍ଚ୍ଚନଙ୍କ ସହିତ ବା ବର୍ଷାଙ୍କ ସହିତ, ଏମାନେ ବି ତାଙ୍କ ତାଙ୍କ ନିଜ ନିଜ ତାଙ୍କର ବହୁତ ଫଲୋଅର୍ସ ଅଛନ୍ତି, ବହୁତ ରିଚ୍ ଅଛି, ସେମାନଙ୍କ ସହିତ କଣ୍ଟେଣ୍ଟ ବନାନ୍ତି ଆପଣ ଗୋଟେ ବଣ୍ଡିଙ୍ଗ ନେଇକି। ନୂଆ କଣ୍ଟେଣ୍ଟ କ୍ରିଏଟର ସହିତ ବନେଇଛନ୍ତି କେତେବେଳେ, ମାନେ
ଯୋଉମାନେ ଏବେ ଷ୍ଟାର୍ଟଅପ୍ କରୁଛନ୍ତି, ଗ୍ରୋ କରିବାକୁ ଚାହୁଁଛନ୍ତି?
ଷ୍ଟାର୍ଟ କରୁଛନ୍ତି, ଟୁ ମୋଟିଭେଟ ଦେମ୍।
ସେମାନଙ୍କର ଯଦି ଇଚ୍ଛା ଅଛି କୋଲାବରେଟ୍ କରିବା ପାଇଁ, ତ ସେମାନେ ମୋତେ ମାନେ ଡିଏମ୍ କରିପାରିବେ। ମୁଁ ଖୋଲା କଥା କହୁଛି, ମୋତେ 50,000 ଲକ୍ଷେ ଫଲୋଅର୍ସ ଦରକାର ନାହିଁ, ମୋତେ ତମ ପ୍ରୋଫାଇଲରେ 50ଟା କଣ୍ଟେଣ୍ଟ ପଡ଼ିଥିବା ଦରକାର। ତମର ପଛେ 1000 ଫଲୋଅର ଥାଉ, I don't care, but ମୁଁ ତମ ପ୍ରୋଫାଇଲରେ 50ଟା କଣ୍ଟେଣ୍ଟ ଆଣ୍ଡ 50ଟା ଜେନୁଇନ୍ କଣ୍ଟେଣ୍ଟ, ରାଣ୍ଡମ୍ ନୁହଁ କି ହଁ ଯେମିତି ପାଇଲି ସେମିତି କରିଦେଲି। ଜଣା ପଡ଼ିଯାଏ ଜଣେ ସେତିକି ମନ ଲଗେଇ କରିଛି ନା ରାଣ୍ଡମଲି କରିଦେଇଛି। 50ଟା ଜେନୁଇନ୍ କଣ୍ଟେଣ୍ଟ ଯଦି ମୁଁ ତମ ପ୍ରୋଫାଇଲରେ ଦେଖୁଛି, I'll be more than happy to collaborate. ଚଲୋ ମିଶିକି କରିବା।
ଲିମିଟଟା କୋଉଠି କହିଲେ ମତେ, ଲିମିଟଟା କୋଉଠି? ମାନେ ଗୋଟେ ଅଡିଏନ୍ସ ପଏଣ୍ଟ ଅଫ ଭ୍ୟୁରୁ ମାନେ କ୍ୱେଶ୍ଚନ୍ସ ବହୁତ ଥିଲା, ଲିମିଟ କ୍ରସ୍ କରି ଯାଉଛନ୍ତି ଇନଫ୍ଲୁଏନ୍ସର୍ସ ମାନେ।
ବହୁତ ଜାଗାରେ।
କମେଡି ଆପଣଙ୍କ ଫୋଟେ, କମେଡି ନାଁରେ କିଛି ବି ବାଉଣ୍ଡରୀ ନାହିଁ, କିଛି ବି କହୁଛନ୍ତି, ଡୁଆଲ ମିନିଂ କମେଡି, ଏଠୁ ସେଠୁ କମେଡି। ଗୋଟେ ଆପଣ ଦେଖିଥିବେ ସାବି କଣ ସେ ସୁଭଦ୍ରା ଯୋଜନା, ସେ ଚାଲିଛି ତ ଚାଲିଛି, ମାନେ ଏଇ ଟାଇପର, ମାନେ ଗୋଟେ ଗାଁ ମାଇପ, ଏଇ ଟାଇପର ୱାର୍ଡ ଦେଇକି ଚଲେଇଛନ୍ତି। ଆଉ ଜଣେ ମୋ କୋ ଆଙ୍କର ଜଣେ ଅଛନ୍ତି, ସେ କହୁଥିଲେ ଯେ ଗୋଟେ ଷ୍ଟେଜ ସେ ଚଢୁଛନ୍ତି, ଧର ସିଏ ଗୋଟେ କମେଡି ଯିଏ ଆକ୍ଟର ଅଛି ତାକୁ ଡାକୁଛନ୍ତି, ସିଏ ଆଙ୍କରକୁ ଆଗେ ଧରୁଛି।
ଫାଷ୍ଟ କମେଡି କରିବା ପାଇଁ ଫାଷ୍ଟ ତାଙ୍କର ଫୋକସ ଆଙ୍କର ଉପରେ ରହୁଛି। ତ ତାଙ୍କୁ ଟ୍ରୋଲ କରିକି କମେଡି ବଢଉଛନ୍ତି।
ଆଙ୍କର ଦଉଛି। ସେଇଠୁ ବଡି ସେମିଂ ଷ୍ଟାର୍ଟ ହେଇଯାଉଛି, କଳା ଗୋରା ମୋଟା ଏସବୁ ଷ୍ଟାର୍ଟ ହଉଛି। କୋଉଠି ଲିମିଟଟା କହିଲେ ଆପଣ?
କଳା ଗୋରା ଯାଏ ଠିକ ଅଛି, ଏବେ ଗୋରାକୁ ଗୋରା ଡାକିବନି, କଳାକୁ କଳା ଡାକିବ।
ନା ନ୍ୟାସନାଲ ପ୍ଲାଟଫର୍ମରେ ଏଇଟା ବହୁତ ବଡ ଇସ୍ୟୁ ହୁଏ, ଜାଣିଛ?
ତ ତାଙ୍କୁ ହାୟର କରାଇଛି କଣ ପାଇଁ?
ବଡି ସେମିଂ ର।
ତ ସେ କମେଡିଆନକୁ ହାୟର କରାଇଛି କଣ ପାଇଁ?
ବଡି ସେମିଂ କରିବା
ସେ କଣ ବଡି ସେମିଂ ନିହାତି ଦରକାର? ଆଉ କିଛି କମେଡି କରିପାରିବନି?
ସିଏ ଆପଣ ଯେମିତି ପଡକାଷ୍ଟ ପୂର୍ବରୁ କି ଇଣ୍ଟରଭ୍ୟୁ ପୂର୍ବରୁ ଗୋଟେ ପ୍ରି ଡିସ୍କସନ ହୁଏ, ତ ତାଙ୍କର ବି ପ୍ରି ଡିସ୍କସନ ହେଇଥିବ ଯାହାହେଲେ ବି।
ନାଇଁ, ସେମାନେ ସଡନ ଆସିକି କରୁଛନ୍ତି, ସେଇଟା ଆପଣ କେମିତି ଦେଖୁଛନ୍ତି? ସେଠି ଆଙ୍କର
ମୁଁ ସେଟାକୁ ମୁଁ ମୋ ହିସାବରେ ଦେଖେ, ମାନେ ସମସ୍ତଙ୍କର ଓପିନିଅନ୍ସ ଅଲଗା, ସମସ୍ତଙ୍କର ଜୋକ୍ ନବାର ଆବିଲିଟି ଅଲଗା। ମୁଁ ଏଇଟା ବାସ୍ ଦେଖେ କି ମୁଁ ଯଦି ସେ ଆଙ୍କର ଜାଗାରେ ଥାନ୍ତି ତ ମୁଁ ଏଟାକୁ ନେଇପାରନ୍ତି କି ନାହିଁ, ଆଉ ଯଦି ମୁଁ କମ୍ଫର୍ଟେବଲ ଅଛି ତ ଠିକ ଅଛି।
ଆପଣ ନେଇପାରନ୍ତେ?
ହଁ, ମୁଁ ତ ମୋ ସାଙ୍ଗମାନଙ୍କ ଭିତରେ, ମୋ କ୍ରିଏଟର କମ୍ୟୁନିଟିଙ୍କ ଭିତରେ, ମୁଁ ଆପଣମାନଙ୍କୁ ବି କହୁଛି କି ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ମତେ ଯଦି କାହା ସହିତ ଗୋଟେ ଫ୍ରେଣ୍ଡସିପ ଷ୍ଟ୍ରଙ୍ଗ କରିବାର ଥିବ ନା, ମୁଁ ତାକୁ ରୋଷ୍ଟ କରିବି, ଆଉ ମୁଁ ତାକୁ ଏମିତି ଏମିତି ଜିନିଷରେ ରୋଷ୍ଟ କରିବି କି ତାକୁ ବି ମତେ ରୋଷ୍ଟ କରିବାକୁ ବାଧ୍ୟ ହେଇଯିବ, ନହେଲେ ମେଲ୍ ଇଗୋ ହ୍ୟାମ୍ପର ହେଇଯିବ ନା।
ହଁ।
ଆଉ ଯୋଉଠି ସିଏ ମତେ ରୋଷ୍ଟ ବ୍ୟାକ୍ କରିଦେଲା, ସେଇଠି ଫ୍ରେଣ୍ଡସିପ ଷ୍ଟ୍ରଙ୍ଗ ହେଇଗଲା। ତ ମୁଁ ଏମିତି କେବେ ଏତେ ଅଫେଣ୍ଡ ହୁଏନି, ବଟ୍ ଲୋକଙ୍କ ଉପରେ ଡିପେଣ୍ଡ କରେ। ମୁଁ କହିବି
କିନ୍ତୁ ଲିମିଟ କ୍ରସ୍ କରିବା କଥା ନୁହଁ, ଟିକେ ଲିମିଟ ଜଗିବା।
ମୁଁ କହିବି ଭାଷା ୟୁଜ କରନି।
ଭାଷା ୟୁଜ କର।
ଭାଷା ୟୁଜ କରନି। ଆଣ୍ଡ ଯଦି ମୁଁ ଆପଣଙ୍କୁ ରୋଷ୍ଟ କରୁଛି ତ ଆପଣଙ୍କ ଭିତରେ କିଛି ଗୋଟେ ମୁଁ ସଫ୍ଟ ଏଲିମେଣ୍ଟ ଦେଖିଲି ଆଣ୍ଡ ସେଟାକୁ ରୋଷ୍ଟ କଲି, ଠିକ ଅଛି। ଆପଣଙ୍କର ଫ୍ୟାମିଲି କି ପର୍ସନାଲ ଜିନିଷକୁ ଇନଭଲ୍ଭ କରିବା କଥା ନୁହଁ ସେଇଟା।
ନ୍ୟାସନାଲ ଲେଭେଲ ଗୋଟେ ଶୋ ଏବେ ବହୁତ ବଡ ହାଇଲାଇଟ ହେଇଥିଲା, ସମୟ ରାଇନାଙ୍କର ଇଣ୍ଡିଆଜ ଗଟ୍ ଲାଟେଣ୍ଟ। କଣ କହିବେ ତାକୁ ନେଇକି, ବାପା ମାଙ୍କୁ ନେଇକି ଯୋଉ କହିଥିଲେ?
Six class scene.
ସିକ୍ସ କ୍ଲାସ୍ ସିନ୍ରେ କ'ଣ ହେଇଥିଲା କି? ସେଇ ତ ହେଇଥିଲା। ସବୁବେଳେ ଆମକୁ କ୍ରିଏଟରକୁ କିମ୍ବା କମେଡ଼ିଆନକୁ ଆମେ ଦୋଷ ଦେଇପାରିବା। ଯଦି ସେଇଟା ଭୁଲ, ତାହେଲେ ଆଜ୍ ଅ ଅଡିଏନ୍ସ ଆମେ ଦେଖିବା ବନ୍ଦ କରିଦେବା।
ହେଲେ ଅଡିଏନ୍ସଙ୍କର ବି ଭୁଲ ରହୁଛି।
ନା, ଯୋଉ ଦଣ୍ଡଟା ତାଙ୍କୁ ଦିଆଯାଇଥିଲା ଏବେ ଆପଣ ଲାଗୁଛି ଅଧିକା ହେଇଗଲା?
ସେଇଟା ଟିକେ ବହୁତ ଅଧିକା ହେଇଗଲା ସେଇଟା। କିଛି ଏତେ ନେସେସରି ନଥିଲା। ୱାର୍ଣ୍ଣିଂ ଗୋଟେ ଦିଆ ହେଇଥାନ୍ତା, ବାକି ସବୁ ଠିକ୍ ଥିଲେ। ରଣବୀର ଆଲାବାଦିଆ ସର୍ ଯିଏ ଯାହା କହିଲେ, ସେଇଟା ଟିକେ ଇନସେନ୍ସିଟିଭ ଥିଲା। ସେଇଟା ମୁଁ ବି ହେଇଥିଲେ ହେଇପାରେ ଟଲରେଟ୍ କରିନଥାନ୍ତି। ତ ୱାର୍ଣ୍ଣିଂ ଦିଆ ହେଇକିନା ଛଡ଼ା ହେଇଯାଇଥାନ୍ତା, ଶୋଟା କଣ୍ଟିନ୍ୟୁ ହୁଅନ୍ତା। ଶୋ ବନ୍ଦ କରିବାର କ'ଣ ପର୍ପଜ ମୁଁ ଏତେ ବୁଝିପାରିଲି।
ଫିଲ୍ମ ଆକ୍ଟର୍ସ ମାନେ ବହୁତ କୋଲାବ କରନ୍ତି। ରଞ୍ଜନ, ଆମେ କଥା ହଉଥିଲେ ଆମର ଇନଷ୍ଟା, ଆପଣଙ୍କ ସହିତ ବି ବହୁତ କୋଲାବ ହେଇଛି ଫିଲ୍ମ ଆକ୍ଟର ମାନେ। ଏଇଟା କଣ ଡବଲ ଟୁ we benefit ନା କେବଳ ସେମାନେ ତାଙ୍କ ଫାଇଦା ନେଇଯାଆନ୍ତି? ଆମ
ନା, ସେମାନେ କ୍ରିଏଟର ମାନଙ୍କର ବେନିଫିଟ ବି ଦେଖନ୍ତି, ରିଚ୍, ଗ୍ରୋ, ଇନକମ୍ ଏସବୁ।
ହଁ, ମାନେ ଟୁ we ନା ଏଟା ୱାନ୍ we?
One way.
କେବଳ ତାଙ୍କୁ ହିଁ ଫାଇଦା ମିଳେ?
ଡିପେଣ୍ଡ କରେ ଆକ୍ଟର ଆଉ ଆକ୍ଟ୍ରେସ୍ ଉପରେ। ଯଦି ଆକ୍ଟର ଆକ୍ଟ୍ରେସ୍ ଇନିସିଆଲ ଲେଭେଲରେ ହିଁ ଅଛନ୍ତି, ତ ସେଠି କ୍ରିଏଟରର ତ କିଛି ସେମିତି ଲାଭ ନାହିଁ। ସିଏ ଯେଉଁ ଫିଲ୍ମକୁ ପ୍ରମୋସନ୍ କରୁଛନ୍ତି, ସେ ଫିଲ୍ମର ଲାଭ ଏଇଟା କି ସେ ଫିଲ୍ମକୁ ଗୋଟେ ବଡ଼ ଅଡ଼ିଏନ୍ସଟା ମିଳିଲେ ଆଣ୍ଡ ସେମାନେ ସେ ମୁଭି ବିଷୟରେ ଜାଣିଲେ, ଆକ୍ଟର ବିଷୟରେ ଜାଣିଲେ, ଆକ୍ଟ୍ରେସ୍ ବିଷୟରେ ଜାଣିଲେ ଆଣ୍ଡ ତାଙ୍କର ପ୍ରମୋସନଟା ହେଲା। ଯଦି ସେତିକି ସେଇ ଲେଭେଲର ସୁପରଷ୍ଟାର କିଏ ଯଦି କୋଲାବ କଲେ, ତାହେଲେ ହଁ, କ୍ରିଏଟରଙ୍କ ପାଇଁ ବି ସେଟା ଗୋଟେ ପୋର୍ଟଫୋଲିଓରେ ଆଡ଼୍ ହେଲା। ସିଏ ବି ସେତିକି ଗର୍ବରେ କହିପାରିବେ କି ହଁ, ୟାଙ୍କୁ ଆମେ ଛୁଆବେଳୁ ଦେଖି ଆସିଛୁ ଆଣ୍ଡ ଆଜି ଆମେ ୟାଙ୍କ ସାଙ୍ଗରେ କାମ କଲୁ।
ଆମେ ଦେଖିବା, ଆପଣଙ୍କର ଏବେ କ୍ୟାରିୟର କହିଲେ ହିଁ ସୋସିଆଲ ମିଡିଆ। କାଲି ଯଦି ସୋସିଆଲ ମିଡିଆ ବନ୍ଦ ହେଇଯାଏ, ସପୋଜ ଆମେ ଦେଖିବା ବନ୍ଦ ହେଇଯାଏ, ତ ଆପଣ କ୍ୟାରିୟରକୁ କେମିତି ପରିବର୍ତ୍ତନ କରିବେ?
ମୋର ଫୋର୍ଟେ ସୋସିଆଲ ମିଡ଼ିଆ ନୁହେଁ, ମୋର ଫୋର୍ଟେ କଣ୍ଟେଣ୍ଟ। ଯେଉଁ ଗୋଟେ ମଣିଷ ଗୋଟେ ଭଲ କଣ୍ଟେଣ୍ଟ ବନେଇ ପାରିବ ନା, ସିଏ ତା ପାଇଁ ପ୍ଲାଟଫର୍ମର କମି ନାହିଁ। ଆଉ କାଲିକୁ ଯଦି ମନେକର ସୋସିଆଲ ମିଡ଼ିଆ ରହିଲାନି, ୟୁଟ୍ୟୁବ ରହିଲାନି, କେଉଁ ବି ଆପ୍ଲିକେସନ୍ ହିଁ ରହିଲାନି, ଷ୍ଟିଲ୍ ମୁଁ କହୁଛି ମୋର ସାଇଡ଼୍ରେ I have a content agency, ଯେଉଁଥିରେ କି ମୁଁ ବ୍ରାଣ୍ଡସ୍ଙ୍କ ପାଇଁ UGC content ବନାଏ। ତାଙ୍କ ବ୍ରାଣ୍ଡ ପେଜ୍ରେ ମୁଁ ଯେମିତି ମୋ ପେଜ୍ ପାଇଁ ଭିଡ଼ିଓଜ୍ ବନାଉଛି, ସେମିତି ମୁଁ ତାଙ୍କ ପେଜ୍ ପାଇଁ ତାଙ୍କ ନିଶ୍ ଆରାଉଣ୍ଡ ଭିଡ଼ିଓ ବନାଏ। ତ ଲୋକମାନେ ସେଇ ପର୍ପଜ୍ରେ ତାଙ୍କୁ ଫଲୋ କରୁଛନ୍ତି। ଏବେ ଗୋଟେ ମଣିଷ ଆଉ ଗୋଟେ ବ୍ରାଣ୍ଡକୁ ନୁହେଁ, ଗୋଟେ ମଣିଷ ଆଉ ଗୋଟେ ମଣିଷ ସହିତ କନେକ୍ଟ କରେ। ତ ସେ ଏଲିମେଣ୍ଟଟା ମୁଁ ସେ ବ୍ରାଣ୍ଡ ପେଜ୍ରେ ରଖେ କି ସେଠି ମୁଁ ଆଣ୍ଡ ମୋ ଟିମ୍ ପିଲା ଆମେ ସବୁ ମିଶିକି କଣ୍ଟେଣ୍ଟ ବନାଉ ତାଙ୍କ ବିଜନେସ୍ ନିଶ୍ରେ। ତ ସେଟା ମୁଁ ଆହୁରି ଭିଡ଼ିଓସ୍ ବନେଇବି। ଯଦି ମୋର ଆଜ୍ ଅ କଣ୍ଟେଣ୍ଟ କ୍ରିଏଟର ଅସ୍ତିତ୍ୱ ରହିଲାନି, ତ ମୁଁ ଏଇଟା ତ ଆହୁରି ଏକ୍ସପାଣ୍ଡ କରିପାରିବି।
ଯୋଉ ସାଡୋ ଆଡଭର୍ଟାଇଜମେଣ୍ଟ କଥା ମୁଁ କହୁଥିଲି ଆପଣଙ୍କୁ, ମାନେ ତାକୁ ଓଡ଼ିଆରେ ଛାୟା ବିଜ୍ଞାପନ କୁହାଯାଏ। ମାନେ କୌଣସି ଗୋଟେ ଆଲକୋହଲ ହେଲା କି ଗୋଟେ ଇଏ ପାନ ମସଲା ବ୍ରାଣ୍ଡ, ସେଇ ଆଡଭର୍ଟାଇଜମେଣ୍ଟ ଯଦି ଆସିଲା ଆପଣଙ୍କ ପାଖକୁ, କୋଲାବ ମାଗିଲା, ଆପଣଙ୍କୁ କହିଲା ପ୍ରମୋସନ କରନ୍ତୁ, ଆପଣ କରିବେ?
ତମାଖୁ, ପାନ ମସଲା ମାନେ ଯୋଉଟା କି ଆପଣ ୟୁଜ କରୁନଥିବେ, ମାନେ ଆପଣ ଜାଣିଛନ୍ତି ଏଇଟା ମୋ ଦେହ ପାଇଁ ଖରାପ, ତ ଆପଣ ସେଇଟା ନିଜେ ୟୁଜ କରୁନଥିବେ। ତ ଯେହେତୁ ଆପଣଙ୍କର ଗୋଟେ ହ୍ୟୁଜ ଆମାଉଣ୍ଟର ଗୋଟେ ଅଛନ୍ତି ଫଲୋଅର୍ସ, ତ ଆପଣ ସେଇଟା କେବେ ବ୍ରାଣ୍ଡ ପ୍ରମୋସନ କରିବେ କି?
ମତେ ଆପଣ ପର୍ଟିକୁଲାର ପ୍ରଡକ୍ଟଟା କୁହନ୍ତୁ।
କିଛି ବି।
ଏନି ପାନ ମସଲା ହେଲା ଗୋଟେ, ଆଲକୋହଲ ତ ବ୍ୟାନ୍ ହେଇଯାଇଛି କମ୍ପ୍ଲିଟଲି। ପାନ ମସଲା ଧର ଦେଖନ୍ତୁ, ଯେମିତିକି ଆମର ବହୁତ ନାମ
ପାନ ମସଲା ହେଲେ ସତ କଥା କହିବି, ମତେ ବହୁତ ହସ ଲାଗିବ, ଠିକ ଅଛି? କଣ ପୋଡିଆ ପକଉଥିବି ତାର ପ୍ରମୋସନ।
ନାମୀ ଦାମୀ ଆକ୍ଟର କରୁଛନ୍ତି, ଆପଣ ହସ ଲାଗୁଛି?
ଏବେ ଠିକ ଅଛି, ସେ ଆସି ତ ଖାଉଛି ବି।
ବଡ ବଡ ହୋର୍ଡିଂ ଲାଗୁଛି। ହୁଁ, ହଁ, ଠିକ ଅଛି। ଏଥିକାଲି ଠିକ, ଏଇଟା ବଡ ବଡ ପୋଷ୍ଟର ଲାଗୁଛି।
ମୁଁ କହିବି, ଆଜ ଅ କ୍ରିଏଟର ଯଦି ଆପଣ ମୋଠୁ ଏକ୍ସପେକ୍ଟ କରୁଛନ୍ତି କି ମୁଁ ସେଟାର ପ୍ରମୋସନ ନ କରେ, ଆଜ ଅ ଗଭର୍ଣ୍ଣମେଣ୍ଟ ମୁଁ ବି ଏଟା ଏକ୍ସପେକ୍ଟ କରିବି କି ସେମାନେ ତାର ଏକ୍ସପୋର୍ଟଟା ନ ଆଣନ୍ତୁ। ଯଦି ଆପଣଙ୍କୁ ଏତେ ଇଚ୍ଛା କି ଲୋକମାନେ କ୍ଲିନ୍ ରୁହନ୍ତୁ, ମେଣ୍ଟାଲି କ୍ଲିନ୍, ଫିଜିକାଲି କ୍ଲିନ୍, ତ ସେ ପ୍ରଡକ୍ଟ ହିଁ ଆଣନ୍ତୁନି। ଯଦି ଆପଣ ସେଇଟାରୁ ରେଭିନ୍ୟୁ ଏକ୍ସପେକ୍ଟ କରୁଛନ୍ତି, ତ ଆଜ ଅ କ୍ରିଏଟର ମୁଁ କାହିଁ ମୋ ରେଭିନ୍ୟୁ ଏକ୍ସପେକ୍ଟ କରିବିନି?
ଆଚ୍ଛା, ଆପଣଙ୍କର ଯଦି କୋଉ କଣ୍ଟେଣ୍ଟ ଭାଇରାଲ ନ ହଉଛି, ଆପଣଙ୍କୁ କେବେ ଏମିତି ଲାଗିଛି କି ଲୋକମାନେ, ଦର୍ଶକ ମାନେ, ଆପଣଙ୍କର ଫଲୋଅର୍ସ ମାନେ ଆପଣଙ୍କୁ ଭୁଲି ଯାଉଛନ୍ତି?
ମୋର ଗୋଟେ ଗୋଟେ ନୁହେଁ, ଏମିତି ଚାରି ପାଞ୍ଚଟା ଭିଡ଼ିଓ ଏମିତି ଥିବ ଯୋଉଟା କି ମୁଁ ଏତେ ଏକ୍ସାଇଟ୍ ହୁଏନି, ବଟ୍ ହଁ, ମୋତେ ଗୋଟେ କନଫିଡେନ୍ସଟା ଥାଏ କି ଏଟା ତ ଜୋର କଣ୍ଟେଣ୍ଟ ହେଇଛି, ଏଟା ତ ଲୋକ ଯାହାହେଲେ ବି ଆପ୍ରିସିଏଟ୍ କରିବେ, ବଟ୍ ସେଟାରେ ଏତେ ଭ୍ୟୁ ଆସିନଥିବ। ତ ସେଠି ମୋତେ ସେଇ ଜିନିଷଟା ହିଁ ଫିଲ୍ ହୁଏ, ଯୋଉଟା ପଡ଼କାଷ୍ଟ ଷ୍ଟାର୍ଟିଂରେ ବି କହିଥିଲି କି ଆଜ୍ ଅ ଅଡ଼ିଏନ୍ସ ବି ଆମକୁ ସେତିକି ମ୍ୟାଚିଓର୍ଡ ହେବାକୁ ପଡ଼ିବ, ବ୍ରାକେଟଟା
ମାନେ ବହୁତ ପରିଶ୍ରମ କରୁଛନ୍ତି କିନ୍ତୁ ସେଟା ରିଚ୍ ଗଲାନି କି ଆପ୍ରିସିଏସନ ମିଳିଲାନି, ଭାରି ଦୁଃଖ ଲାଗେ ଯାହାହେଲେ ବି, ନାଇଁ କି?
ଆଚ୍ଛା, ଆପଣ ଯୋଉ ଫାଷ୍ଟ କଣ୍ଟେଣ୍ଟ ଭିଡିଓ ବନେଇଥିଲେ, ଆପଣଙ୍କ ଯୋଉଟା ଭାଇରାଲ ଫାଷ୍ଟ ଯାଇଥିଲା, ମାନେ ଏଇଟା ପରଫେକ୍ଟଲି ପ୍ଲାନ୍ କରାଯାଇଥିଲା ନା ଆକ୍ସିଡେଣ୍ଟାଲ?
ଭାଇରାଲ ହବାଟା କାହା ହାତରେ ଥୋଡ଼ି ନଥାଏ, ସେଟା ତ ଲୋକ କରନ୍ତି।
ତଥାପି ସେ ଭିଡିଓଟା ଆପଣଙ୍କର ପରଫେକ୍ଟଲି ପ୍ଲାନ୍ ହେଇଥିଲା କି ଏମିତି ଆକ୍ସିଡେଣ୍ଟାଲି ଏମିତି ବନଉ ବନଉ ବନେଇଥିଲୁ ହେଇଯାଇଥିଲା?
ହଁ, ମୁଁ ତ ବସ୍ ଭିଡିଓସ୍ ବନଉଥିଲି ଆଣ୍ଡ ସେ ଭିଡିଓଟା କ୍ଲିକ୍ କଲା। ଟିଣ ପ୍ଲାଷ୍ଟିକ ବାଲା ଆସନ୍ତିନି, ଏ ଟିଣ କାଠ ପ୍ଲାଷ୍ଟିକ ବିକିବ, ସେ ଭିଡିଓଟା ବନେଇଥିଲି, ସେଇଟା ପଳେଇଥିଲା 900K।
ଟ୍ରେନରେ ଝାଲମୁଢଟା କହିଲି ଟିକେ।
ଚାय, କଫି, ଝାଲମୁଢି, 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 ସିଙ୍ଗେଡ଼ା।
ତାଙ୍କର ବି ଆଇଡଲ ଆପଣ ଜାଣିଛନ୍ତି, ଏବେ ଶିଖିବେ ଆପଣମାନେ। ଯଦି କେହି ବି ଦେଖୁଛନ୍ତି, ଏମିତିଆ ଶିଖନ୍ତୁ। ଆଚ୍ଛା, ଯୋଉ ଫଲୋଅର୍ସ ଯୋଉ ବଢେଇବା ପାଇଁ ଯୋଉ ଚାଲିଛି ବର୍ତ୍ତମାନ, ଏଟା ଲୋକ ଜାଣିପାରୁନାହାନ୍ତି। ଇନଷ୍ଟାଗ୍ରାମରେ ବହୁତ ଅଛି, ଫଲୋଅର୍ସ ବଢେଇ ଦିଅନ୍ତୁ, ଘୋଷ୍ଟ ଆଇଡି କ୍ରିଏଟ କରିକି ନମ୍ବର ନମ୍ବର ଫଲୋଅର୍ସ ବଢେଇ ଦେଇ କ୍ରେଡିଟ ଲଗାଇ ଦିଅନ୍ତୁ, ଆମର ଏତେ ଫଲୋଅର୍ସ ହେଇଗଲେ। କଣ କହିବେ ସେ?
ଏବେ ଦେଖିବେ ଆକାଉଣ୍ଟ ଗୁଡାଏ କ୍ରିଏଟ ହଉଛି, ମତେ ଏତିକି ଟଙ୍କା ପେମେଣ୍ଟ କରନ୍ତୁ, ମୁଁ ଆପଣଙ୍କର ଫଲୋଅର୍ସ ବଢେଇଦେବି, ଭ୍ୟୁ ଦେଇଦେବି। ତ ସେଇଟା କଣ କହିବେ ତାପରେ?
ସେ ଯୋଉ ଚପେଟରେ ଆସିବା କଥା ନା।
ଯୋଉମାନେ ଫଲୋଅର୍ସ ବିକୁଛନ୍ତି ସେମାନଙ୍କୁ ତ ମୁଁ ବହୁତ ଆପ୍ରିସିଏଟ୍ କରେ। ମାଷ୍ଟର ବିଜନେସ୍ ପ୍ଲାନ୍, ଫଲୋଅର୍ସ ଦେଇ ଚାଲ, ପଇସା ଛାପି ଚାଲ।
ଆଚ୍ଛା, ହ୍ୟାକିଂ ର ଡର ରହୁଛି ନା ସେଠିକି?
ବଟ୍
ମାନେ ବହୁତ ଲୋକଙ୍କ ଜାଣେ ହ୍ୟାକିଂ କାଳେ
ନା, ଫଲୋଅର୍ସ ବଢିବା, ଭ୍ୟୁଜ ବଢିବା, ମତେ କାହିଁ ଲାଗୁନି ଏଥିରେ ହ୍ୟାକିଂର କିଛି ଇନଭଲଭମେଣ୍ଟ ରହୁଥିବ। ବଟ୍ ହଁ, ମୁଁ ସେ କ୍ରିଏଟର୍ସ ମାନଙ୍କୁ ଯେମିତି ହେଲେ ଏଇଟା ଆଡଭାଇସ୍ କରିବି କି ଲୋଭରେ ସିନା ତମେ ଫଲୋଅର୍ସ ବଢେଇ ଦଉଛ, ବଟ୍ ଯୋଉଠି ବଟ୍ ଫଲୋଅର୍ସ ତମର ଲାଗିଗଲେ ନା, ସେଠି ଆଲଗୋରିଦମ ସେଟାକୁ ରିଡ୍ କରିଦିଏ। ହଁ, ତ ଆକାଉଣ୍ଟ ରିଚ୍ ତମର ପୁରା ଲିମିଟ୍ ହେଇଯିବ। ଆପଣ ବହୁତ ସାରା 500K followers ବାଲା କ୍ରିଏଟର କିମ୍ବା ଆକ୍ଟର ଆକ୍ଟ୍ରେସକୁ ଦେଖିବେ, ତାଙ୍କ ଭିଡ଼ିଓ 5000, 10,000, 15,000, ମ୍ୟାକ୍ସ 20,000 ସେଇଟା ଯାଉଥିବ। ଯାହାର 500K followers ରହିଲା, ତା ଭିଡ଼ିଓ ତ 1 ମିଲିୟନ, 2 ମିଲିୟନ ମିନିମମ୍ ଯିବା କଥା। ଏତେ କମ୍ କାହିଁ ଯାଉଛି?
କମ କାହିଁ ଯାଉଛି?
Because ସେଟା ଇନଷ୍ଟାଗ୍ରାମ ତାର ପ୍ରାୟୋରିଟି ଲିଷ୍ଟରୁ ହଟେଇ ସାରିଲାଣି।
ଆପଣଙ୍କର ଯୋଉ ଗୋଟେ ପୁରୀର ଗୋଟେ କରିନଥିଲେ, Gang of Puri, ଗୋଟେ ଲାଇନ କହିବେ ପ୍ଲିଜ ତାର ପୁରୀର, ପୁରୀ ଲାଙ୍ଗୁଏଜକୁ ୟୁଜ କରି।
Gang of Puri, gang of Puri.
ଆପଣ କୋଉଠି ଆଇଛୁ ଆମେ RD Talks ର ପଡକାଷ୍ଟ କରିବାକୁ, ରେଡି ଆଉ।
ଆରେ ବାह, ମାନେ ଭୁବନେଶ୍ୱରିଆ ଟୋକା ହଠାତ୍ ପୁରୀ ପୁରୀ ମୋଡକୁ ଚେଞ୍ଜ ହେଇଗଲେ।
ଟିକେ ସୁଇଚ୍ କରିଦେଲି ଆଉ।
ମାନେ ସବୁଟାକୁ ଭ୍ୟାରି କରୁଛନ୍ତି, ସବୁ ଲାଙ୍ଗୁଏଜ ଟାକୁ।
ହଁ, କରୁଛି ଆଉ।
ଆପଣଙ୍କ ମତରେ କୋଉ ପ୍ରକାର କଣ୍ଟେଣ୍ଟଟା ଓଭର ରେଟେଡ ଆପଣଙ୍କ ହିସାବରେ? କୋଉ ଟାଇପର କଣ୍ଟେଣ୍ଟ?
ମୁଁ କହିବି ସେଇ that elder brother, that younger brother, that.
ସେଟା ଓଭର ରେଟେଡ କଣ୍ଟେଣ୍ଟ ସବୁ।
ହଁ, ମାନେ କାରଣ ବହୁତ ହେଇଗଲାଣି। ହଁ, ଯେତେବେଳେ ଆଗେ ଆଗେ 2 ବର୍ଷ 3 ବର୍ଷ ପୂର୍ବରୁ କଣ୍ଟେଣ୍ଟ କ୍ରିଏସନ୍ ସବୁ ଏଇଟା ଷ୍ଟାର୍ଟ ହେଇଥିଲା, ସେତେବେଳେ ଭଲ ଲାଗୁଥିଲା। ଏବେ ସେଇଗୁଡ଼ା ବହୁତ ଚାଲିଲାଣି।
ଆଚ୍ଛା, ଆପଣ ଏମିତି କେବେ କିଛି କରିଛନ୍ତି ଯୋଉଟା କି କଲା ପରେ ଆଉ ସମସ୍ତଙ୍କୁ ରିଏଲାଇଜ ହୁଏ କି ନା ଏମିତି କରିବାର ନଥିଲା ଗୋଟେ?
ରିପେଣ୍ଟ।
ହଁ, ଆପଣଙ୍କୁ କେବେ ସେମିତି ଫିଲ୍ ହେଇଛି, କିଛି କରିଦେଇଛନ୍ତି, ପରେ ସେଟା ରିଏଲାଇଜ ହେଇଛି ନା ଆକ୍ଚୁଆଲି ଓହୋ ଭୁଲ ହେଇଗଲା, କରିବାର ନଥିଲା?
ମୁଁ କଣ କଲି, ଓହୋ, ମୁଁ କଣ କଲି, ମୁଣ୍ଡରେ ହାତ ମାରି
ନା।
ହେଇନି?
ନାଇଁ।
କେବେ ବି ରିପେଣ୍ଟ କରୁନାହାନ୍ତି?
ନା।
ସ୍ୱାଗ ବାବୁ କେବେ ଭୁଲ କରିନାହାନ୍ତି ଆଜି ପର୍ଯ୍ୟନ୍ତ, ମାନେ ରିଏଲାଇଜ ହେଲା ଭଳିଆ ଭୁଲ?
ମୁଁ ମାନେ ଲୋକ ସେଟା ପୁଣି ଥରେ ଏଟା ଲୋକଙ୍କ ଉପରେ ଡିପେଣ୍ଡ କରେ, ସେଟା ଲୋକ କେମିତି ଭାବରେ ନଉଛନ୍ତି। ମତେ ଯାହା ବନେଇବାର ଅଛି ମୁଁ ବନେଇବି।
ଇନଫ୍ଲୁଏନ୍ସର ମାନଙ୍କୁ ବହୁତ ଫିଲ୍ମ ଅଫର ଆସିଛି। ଏବେ ରିସେଣ୍ଟଲି ଗୋଟେ ସବୁ ଇନଫ୍ଲୁଏନ୍ସର ମାନଙ୍କୁ ନେଇକି, ୟୁଟ୍ୟୁବର ମାନଙ୍କୁ ନେଇକି ଆସିଥିଲା। ଆକାଶ ରାଉତ ସେଠି ଥିଲେ, ତପି ମିଶ୍ର ଥିଲେ, ଆପଣ ଜାଣିଥିବେ ଘମାଗୋଟ।
ଘମାଗୋଟ, ହଁ।
ଘମାଘୋଟ,
ସେ ତାଙ୍କୁ ଅଫର ଆସିଲା, ରାଜା ଡି ସେ ଫିଲ୍ମ ତିଆରି କରୁଥିଲେ, ଆସିଥିଲା। ଆପଣଙ୍କୁ ଆସିନି ସେ ଫିଲ୍ମର ଅଫର କି be a part of this film?
ଘମାଗୋଟ ନାଇଁ, ଘମାଗୋଟ ପାଇଁ ଆସିନଥିଲା।
ଆସିନି ଅଫର?
ଅଲଗା ଫିଲ୍ମ ପାଇଁ କେବେ?
ଅଲଗା ଫିଲ୍ମ ପାଇଁ?
ଅଲଗା ଦିଟା ମୁଭି ପାଇଁ ଆସିଥିଲା। ଗୋଟେରେ ବଜେଟ ତାଙ୍କର କମ ଥିଲା, ଆଉ ଗୋଟେରେ ଟିକେ ଅଲଗା ସିନ୍ ହେଇଥିଲା ଆଉ।
ଅଲଗା ସିନ୍ ହେଇଯାଇଥିଲା।
ହଁ।
ଆଚ୍ଛା, ପଲିଟିକ୍ସ ଚାଲୁଛି ତା ମାନେ ଆଉ।
ମାନେ ଭଲ ବଜେଟରେ ଭଲ ମୁଭି ଆସିଲେ ଆପଣ କରିବେ।
ହଁ।
ଦୁଃଖ ଲାଗେ ନା କି ଡିଜର୍ଭିଂ ଅଛନ୍ତି କିନ୍ତୁ ଫିଲ୍ମ ଅଫର ସେତେ ଆସିବା, ମାନେ ଯଦି ଆସିଯାନ୍ତା ଭଲ ହୁଅନ୍ତା ଟିକେ।
ମୁଁ ତ କହିବି ଆମ କ୍ରିଏଟର୍ସଙ୍କ ଭିତରେ ବି କେତେ ସାରା ଡିଜର୍ଭିଂ ଅଛନ୍ତି। ମୁଁ ନିଜକୁ ବି କାଉଣ୍ଟ କରୁନି।
ନା, ଏବେ ଯେତେବେଳେ ଗୁଗୁଲ ଟ୍ୟାଗ ମିଳିଗଲା।
ଆରେ ମୁଁ କହିଲି କି ମୁଁ ନିଜକୁ କାଉଣ୍ଟ କରୁନି, ଆପଣ ତ କୁହନ୍ତୁ କି ଆପଣ କାଉଣ୍ଟ କରିବା କଥା।
ଓ ନା, ନିହାତି କରିବା କଥା, କରିବା କଥା।
ଆଚ୍ଛା, ହଁ, ଗୁଗୁଲ ଯେତେବେଳେ ମାନେ କଲାଣି
ହମ୍ବଲ ହଉଛି ୟାର।
ହଁ,
ସାର୍ଟିଫାଏ ଆଉ ମାନେ ଓଡିଶାର ନମ୍ବର 1 କଣ୍ଟେଣ୍ଟ, ଏବେ କୁଆଡେ ନିହାତି କରିବା କଥା।
ଏବେ ଆସିଯିବ ଧୀରେ ଧୀରେ, ଏବେ ତ ହେଲା, ଆସିଯିବ।
ଆଚ୍ଛା, ଜଣେ ଆମର ଥିଲେ ମୁକୁଟବିହୀନ ରାଜା କହନ୍ତି, ଏବେ ରିସେଣ୍ଟଲି ତାଙ୍କ ପଡକାଷ୍ଟ ବି ହେଇଛି ଆମ ଚ୍ୟାନେଲରେ, ମୁକୁଟବିହୀନ ରାଜା, I am the king. ଆପଣଙ୍କୁ ଲାଗୁଛି ଜାଣିଛନ୍ତି ନା?
ହଁ, ଜାଣିପାରିଲି।
ହଁ, ତ ଆପଣଙ୍କୁ ଏବେ ରାଜା ରାଜା ଫିଲ୍ ହଉଛି ନା ନାଇଁ?
ହେଲେ ବି ହମ୍ବଲ ହଉଛି ନା।
ହମ୍ବଲ ଅଛନ୍ତି, ମୁକୁଟ ନାଇଁ।
ମୁକୁଟ ଆପଣ ପିନ୍ଧେଇବେ, ମୁଁ ପିନ୍ଧେଇ ପାରିବିନି ନିଜକୁ।
ଲୋକମାନେ ପିନ୍ଧିବେ, ଆପଣଙ୍କର ଫଲୋଅର୍ସ ମାନେ, ଭିଉଅର୍ସ ମାନେ।
ଭିଉଅର୍ସ ମାନେ ପିନ୍ଧିବେ। ଆଚ୍ଛା, ତାହେଲେ ନଟି ଚେହେରା ବି ସାମ୍ନାକୁ ଆସିଗଲା, ଇନୋସେଣ୍ଟ ଚେହେରା ବି ସାମ୍ନାକୁ ଆସିଗଲା, ଲୋକ ସବୁ ଜାଣିଗଲେ, ମାନେ ଯେତିକି ଜାଣିବା କଥା ଜାଣିଗଲେ।
ୟେସ୍।
ଆଚ୍ଛା, ଏପିସୋଡ ଲାଷ୍ଟକୁ ଯିବା, ରାପିଡ ଫାୟାର, କିଛିଟା ଧମାଧମ କ୍ୱେଶ୍ଚନ୍ସ ରହିଛି ଆପଣଙ୍କ ପାଇଁ।
ହଁ,
ଭ୍ୟୁଜ ନା ଟଙ୍କା, କୋଉଟା ଦରକାର?
ଭ୍ୟୁଜ, ସେଇଥିରୁ ତ ଟଙ୍କା ଆସିବ।
ଭାଇରାଲ ନା real content?
Real content.
ହେଟର୍ସ ନା ଫେକ୍ ଫ୍ରେଣ୍ଡସ୍?
ହଁ, ତାହେଲେ ହେଟର୍ସ।
ଆପଣଙ୍କୁ ଯୋଉମାନେ ହେଟ୍ କରନ୍ତି, ସେମାନେ କ୍ରିଟିସାଇଜ କରିବେ।
ହଁ।
ଆଚ୍ଛା, ଫେକ୍ ଫ୍ରେଣ୍ଡସକୁ ହେଟ୍ କରନ୍ତିନି ଆପଣ?
ମୋର ଗୋଟେ ୟେସ୍ ମ୍ୟାନ୍ ବାଲା କନସେପ୍ଟ ଅଛି କି ଆପଣଙ୍କ କାମରେ ଯିଏ ସବୁଥିରେ ୟେସ୍ କହିଲା, ବଢ଼ିଆ ଅଛି, ବଢ଼ିଆ ଅଛି, ବଢ଼ିଆ ଅଛି, ଭଲ ଅଛି, ଚାଲୁ, ଇଏ ସିଏ, ତାହେଲେ ଆପଣ କେବେ ଜାଣିପାରିବେନି କି ଆପଣ କୋଉଠି ଭୁଲ ଯାଉଛନ୍ତି। ତ ୟେସ୍ ମ୍ୟାନ୍ ମୁଁ ସେଟାକୁ ଡାକେ କି ମୋ ପାଇଁ ୟେସ୍ ମ୍ୟାନ୍ ହବା ଦରକାର ନାହିଁ। ମତେ କୁହ ମୁଁ କୋଉଠି ଭୁଲ ଯାଉଛି, ସରି, ମତେ ସେଟା ଭୁଲ ଲାଗିଲା, ତ ମୁଁ ସେଟାକୁ ରେକ୍ଟିଫାଏ କରିପାରିବି କିମ୍ବା ସେଟାକୁ ରିପିଟ୍ କରିବିନି। ଆଉ ସବୁଥରେ ଯଦି ହଁ ମାରୁଛ, ତାହେଲେ ସେଠି ମୋ ଗ୍ରୋଥଟା ଲିମିଟ୍ ହେଇଯାଏ। ତ ମତେ କ୍ରିଟିସାଇଜ କର, ମତେ କୋଉଠି ଭୁଲ ଅଛି ମୋ ମୁହଁରେ ଶୋଧ, ତ ମୁଁ ଗୋଟେ ଓପିନିଅନ ର ଗୋଟେ ବ୍ରାକେଟଟା ମୋର ବି ଫିଟିବ। ତ ହଁ, ହେଟର୍ସ।
ସ୍ୱାଗ ବାବୁ କଣ୍ଟେଣ୍ଟ କ୍ରିଏସନରେ କାହାକୁ ନିଜର କମ୍ପିଟିସନ ବୋଲି ଭାବନ୍ତି?
ସମସ୍ତେ ନିଜ ନିଜ ନିଶରେ ଭଲ ଅଛନ୍ତି।
ନା, ଡିପ୍ଲୋମାଟ ନାଇଁ।
ତଥାପି ଆପଣ ଗୋଟେ ହଁ, ଆପଣ ଗୋଟେ ଲାଗୁଥିବ ନା ଇଏ ମୋ କମ୍ପିଟ୍ କରୁଛି।
ନା, ସତରେ ମୁଁ କହୁଛି, ମୁଁ କେବେ ମାନେ ଆପଣ ମତେ ପଚାରିଥିଲେ କୋଉ କ୍ରିଏଟରକୁ ମୁଁ ଆପ୍ରିସିଏଟ କରେ, ମୁଁ କେତେ ଜଣଙ୍କ ନାଁ କହିଲି। ଏମିତି ଗୋଟେ କମ୍ପିଟିଟର ହିସାବରେ ମୁଁ କାହାକୁ ବି ଦେଖେନି।
ସମସ୍ତେ ଭାଇ ବନ୍ଧୁ କରିକି ଚାଲିଛନ୍ତି।
ହଁ।
ନ୍ୟାସନାଲ ପ୍ଲାଟଫର୍ମର ଓଭର ରେଟେଡ କଣ୍ଟେଣ୍ଟ କ୍ରିଏଟର କିଏ? ଓଡ଼ିଶା ଭିତ କଥା ପଚାରୁନି, ଆପଣଙ୍କର ତାଳମେଳର ଅଭାବ ହେଇଯିବ। ଦେଖନ୍ତୁ।
ଜାଣିଗଲେ?
ଏମିତି ଦେଖିବେ ବି ବହୁତ ଟାଇମରେ ସାଙ୍ଗମାନେ କମ୍ପ୍ଲେନ କରନ୍ତି, ତୋର ନେମ୍ ହେଇଗଲା, ଫେମ୍ ହେଇଗଲା, ତୁ ଚେଞ୍ଜ ହେଇଗଲୁ। ଆପଣଙ୍କୁ ଏମିତି କେବେ ଆସିଛି?
ହଁ।
ଆସିଛି?
ଆସିଛି।
ଏବେ ବି?
ହଁ, ମୁଁ ଡାଇରେକ୍ଟ ରିପ୍ଲାଏ କରେ, ତୁ କାଇଁ କଲୁନି? ତୁ ବି ନେମ୍ ଫେମ୍ କମା, ତୁ ବି ଆଟିଟ୍ୟୁଡ ଦେଖେଇଥାନ୍ତୁ।
One line to describe social media.
ମତେ ମଣିଷ ବନେଇଦେଲା।
ଆଚ୍ଛା, ଇନଫ୍ଲୁଏନ୍ସର ନା କ୍ରିଏଟର, କୋଉ ୱାର୍ଡଟା ବେଶୀ ଭଲ ଲାଗେ?
କ୍ରିଏଟର। କ୍ରିଏଟର।
କ୍ରିଏଟର ୱାର୍ଡଟା ବେଶୀ ଭଲ ଲାଗେ, କାହିଁକି?
ମୁଁ କାହାକୁ ଇନଫ୍ଲୁଏନ୍ସ କରୁନି। ମୁଁ ଏଠି ବସିନି କାହାକୁ ଇନଫ୍ଲୁଏନ୍ସ କରିବା ପାଇଁ। ମୁଁ ଗୋଟେ କଣ୍ଟେଣ୍ଟ ଭାବେ, ମୁଁ ସେ କଣ୍ଟେଣ୍ଟକୁ କ୍ରିଏଟ୍ କରେ। ତ ମୋ ଟ୍ୟାଗଟା ସିର୍ଫ ଆଉ ସିର୍ଫ ଗୋଟେ କ୍ରିଏଟର। ମୁଁ ଏଠି କାହାକୁ ବି ଭଲରେ ହଉ ଖରାପରେ ହଉ ଇନଫ୍ଲୁଏନ୍ସ କରିବାକୁ ବସିନି। ମୁଁ ତ ଓଲଟା ଭାବେ, ମୋ ସହିତ ଯଦି କିଏ ଗୋଟେ ରହିଲା, ସେ ଖରାପ ଇନଫ୍ଲୁଏନ୍ସ ହେଇଯିବ, ତାକୁ ପଠାଉନି ମୋ ସାଙ୍ଗରେ।
ଟଙ୍କା ପାଇଁ ନ ଚାହୁଁଥିବା ବ୍ରାଣ୍ଡ ପ୍ରମୋସନ କରିବେ ନା କରିବେନି?
ଡିପେଣ୍ଡ କରେ କେତେ ଟଙ୍କା।
ଯଦି ଗୋଟେ ହ୍ୟୁଜ ଆମାଉଣ୍ଟ ଆସୁଛି, ତାହେଲେ ଆପଣ କରିବେ।
ଡିପେଣ୍ଡ କରେ କେତେ ଟଙ୍କା।
ନମ୍ବରଟା ଦିଅନ୍ତୁ।
ଓକେ, ମାନେ ଏଥିକ୍ ସେଇ ସମୟ ଟିକେ କମ୍ପ୍ରମାଇଜ ହେଇଯାଏ ଆଉ।
ଏଥିକ୍ସ ଏବେ ସେଇ ପାନ ମସଲା।
ମାନେ ପାନ ମସଲାକୁ ଛାଡିକି ଆଉ କିଛି ବି ଆପଣ କରିପାରିବେ।
ବେଟିଂ ଗେମିଂର ବି ମୁଁ କରିବିନି।
ହଁ,
ନା, ସେଇଟା ତ ମତେ ଡେଲି ଡେଲି କୋଉ ନା କୋଉ ଗୋଟେ ବ୍ରାଣ୍ଡର ତ ଆସିବ ହିଁ ଆସିବ। ବହୁତ ମନା କରିଛି ମୁଁ, ସେଇଟାର ବି ମୁଁ କରିବିନି। ସେଇଟା ତୁ ଯେତେ ଅଫର କର, ମୁଁ କରିବିନି।
ମାନେ ଓଡ଼ିଶାରେ ପ୍ରଥମ ଯୋଉ ସ୍ୱାଗ ସେ କରେଙ୍ଗେ ସବକା ସ୍ୱାଗତ, ସଲମାନ ଖାନଙ୍କ ଲାଇଟ୍ ଭର୍ସନଟା ହଉଛନ୍ତି ଆମର ସ୍ୱାଗ ବାବୁ।
ସ୍ୱାଗ ବାବୁ।
ଅଧିକା ହେଇଗଲା, ମୁଁ ଚାହିଁଛି କହିଦେଲି, ଟିକେ ଟିକେ ଟେକିଦେଲି ନା। ଆଚ୍ଛା, ମୁଁ ଆଶା କରୁଛି ଯେ ଭିଉଅର୍ସ ମାନେ ବହୁତ କିଛି ଜାଣିବାକୁ ପାଇଥିବେ ଆଜି ଏପିସୋଡରେ, ଆଉ ନୂଆ କଣ୍ଟେଣ୍ଟ କ୍ରିଏଟର କେମିତି କଣ୍ଟେଣ୍ଟର ୱାର୍ଲଡକୁ ଆସିବେ ଆଉ କେମିତି ନିଜ ସ୍ୱାଗ ଦେଖେଇବେ, ସ୍ୱାଗ ବାବୁଙ୍କ ଭଳିଆ ସ୍ୱାଗ ଦେଖେଇବେ, ଆଉ ଟିକେ ଫେମସ ହେବେ।
ଯୋଉମାନେ ନ୍ୟୁ କମର, ନ୍ୟୁ Creation କରୁଛନ୍ତି ଏବେ ଏବେ, ତ ତାଙ୍କୁ କଣ କହିବେ?
Newcomer।
ତାଙ୍କୁ ମୁଁ ଏଇଟା କହିବି କି ବିଲକୁଲ ବି ରଶ୍ ମୋଡରେ ରୁହନି। ସମସ୍ତେ ଏଇଟା ଭାବନ୍ତି କି ହଁ, କମେଡିଟା ବହୁତ ଗ୍ରୋ କରୁଛି ତ ଆମେ ବି କମେଡି ବନେଇ ଦଉ। ଆରେ, ସମସ୍ତେ କମେଡି ପାଇଁ ନୁହନ୍ତି। ତମେ ଯୋଉ ସ୍କିଲ୍ରେ ଅଛ, ତମେ ସେଟାକୁ ବାସ୍ ଭଲ ୱେରେ ପ୍ରେଜେଣ୍ଟ କର। ବହୁତ ସାରା କଣ୍ଟେଣ୍ଟ କ୍ୟାଟେଗୋରିଜ ଅଛି, ଯୋଉଟା କି ପେଣ୍ଟିଂ ହେଲା କିମ୍ବା କିଛି ବି ଏନ୍ତା ନିଶ୍ ହେଲା, ସେଟାକୁ ଯଦି ତମେ ଭଲ ୱେରେ ପ୍ରେଜେଣ୍ଟ କରିପାରିଲ ନା, ତ ଲୋକ ଆସିବେ ଦେଖିବା ପାଇଁ, ଲୋକ ଫଲୋ କରିବେ, ଲୋକ ସବସ୍କ୍ରାଇବ କରିବେ, ଲୋକ ତମକୁ ଭ୍ୟୁ କରିବେ, ଲୋକ ଏଙ୍ଗେଜମେଣ୍ଟ ଦେବେ ଆଣ୍ଡ ସେଇ ହିସାବରେ ତମକୁ ବ୍ରାଣ୍ଡସ୍ ବି ଆସିବ। ପ୍ଲସ୍ ତମକୁ ଟିକେ କନସିଷ୍ଟେଣ୍ଟ ହବାକୁ ପଡ଼ିବ।
ତାହେଲେ ବ୍ୟୁଟିଫୁଲ ଏପିସୋଡ ଥିଲା ଭିଉଅର୍ସ ମାନେ, ଆପଣ ହୁଏତ ଜାଣିପାରିଥିବେ ତାଙ୍କ ବିଷୟରେ ବହୁତ ଜଣା ଅଜଣା କଥା, କେମିତି କଣ୍ଟେଣ୍ଟ କ୍ରିଏସନ କରୁଛନ୍ତି, ତାଙ୍କ struggle life, innocence, naughtiness, everything ଆପଣ ଜାଣିପାରିଥିବେ। ତ ଆଜିର ଇଣ୍ଟରେଷ୍ଟିଂ ଏପିସୋଡକୁ ଏଇଠି ରଖିବା।
ପୁଣି କଥା ଦଉଛୁ, ଆମେ ଆଉ ଥରେ ଆସିବୁ ଆଉ ଜଣେ ଇଣ୍ଟରେଷ୍ଟିଂ ଗେଷ୍ଟଙ୍କ ସହ। ତେବେ ଆଜି ପାଇଁ ଏତିକି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସ୍ୱାଗ ବାବୁ, ଅଭିଷେକ ଭାଇ ଆମ ଷ୍ଟୁଡିଓକୁ ଆସିଲେ। ଆଉ ଯଦି ଆପଣ ଚାହୁଁଛନ୍ତି ସ୍ୱାଗ ବାବୁଙ୍କୁ ନେଇକି ଆଉ ଗୋଟେ ପାର୍ଟ ଆଣୁ, ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ, ସଜେଷ୍ଟ କରିପାରିବେ କୋଉ ଟପିକକୁ ନେଇକି ବେଟର ହବ। ମାନେ ନୂଆ ନୂଆ କଣ୍ଟେଣ୍ଟ ଫିଲ୍ଡ ବନଉଛନ୍ତି, ତାହେଲେ ଆପଣ ଆଉ କିଛି ଯଦି ସଜେସନ ଦରକାର ଚାହୁଁଛନ୍ତି, ତାପରେ କମେଣ୍ଟ କରନ୍ତୁ, ଆଉ ଗୋଟେ ଏପିସୋଡ ନେଇକି ଆମେ ଆସିପାରିବା ସ୍ୱାଗ ବାବୁଙ୍କର। ଠିକ ଅଛି, ଆଜି ଏଇଠି ରଖିବା ଏପିସୋଡ। ଆଗାମୀ ଏପିସୋଡରେ ଭେଟିବା ଆଉ ଜଣେ ନୂଆ ଅତିଥିଙ୍କ ସହିତ।
ତେବେ ଏଇଭଳି ନୂଆ ନୂଆ ଇଣ୍ଟରେଷ୍ଟିଂ ପଡକାଷ୍ଟ ଦେଖିବା ପାଇଁ stay tuned with RD Talks.
ନମସ୍କାର। Like, share and subscribe.